ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣଙ୍କର ଉପସ୍ଥାପିକା ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର favourite weekend special, Sunday special political satire show The Great Odisha Political Circus କୁ। ସବୁ ରବିବାର ପରି ଏଇ ରବିବାର ମଧ୍ୟ ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତି ଆମେ ପ୍ରମିସ୍ କରିଥିଲୁ ଲାଷ୍ଟ ସଣ୍ଡେରେ, ପାଞ୍ଚଟା ବ୍ରିଲିଆଣ୍ଟ ପରଫର୍ମାନ୍ସ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଆଜ୍ଞା, ଆଉ କିଛି ଦିନ ପରେ ଆସୁଛି ଗୁରୁ ଦିବସ। ଗୁରୁମାନଙ୍କ ସମ୍ମାନ କରିବାର, ଗୁରୁମାନଙ୍କୁ ଆହୁରି ସ୍ନେହ ପ୍ରଦର୍ଶନ କରିବାର ଗୋଟିଏ ଦିନଟିଏ। ହଁ, ଆମେ ଜମା କହୁନୁ ଯେ ସାରା ବର୍ଷ ଆମେ ଗୁରୁଙ୍କୁ ଭୁଲି ଯାଉଛୁ, କିନ୍ତୁ ଏଇ ଦିନ ଗୁରୁମାନଙ୍କ ପାଇଁ ଖାସ୍। ତେଣୁ ଆମେ ଆଜି ଗୁରୁଙ୍କୁ ନେଇ କିଛି ରାଜନୀତି ମଧ୍ୟ ରଖିଛୁ। ତା ଛଡ଼ା ସିଷ୍ଟମରେ ବାକି ଯେଉଁ ଜିନିଷରେ ପ୍ରୋବ୍ଲେମ୍ସ ଅଛି, ବହୁତ ଭଲ ଭଲ ଜିନିଷ ହେଉଛି, ସେଇ ସବୁକୁ ବି ଆପଣଙ୍କ ପାଇଁ ସାଉଣ୍ଡ ଆଣିଛୁ। ଆମେ ରେଡି ନେଇ ଆପଣଙ୍କ ପାଇଁ today's episode of The Great Odisha Political Circus. ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟରେ ପ୍ରେଜେଣ୍ଟ ଥିବା ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ଏକଦମ ମୁଁ ତ କହିବି ଏତେ ପ୍ରିପେୟାର୍ଡ ଅଛନ୍ତି ଯେ ଜଣେ ଜେଣ୍ଡର ଚେଞ୍ଜ କରିକି ବି ଆସିକି ପହଞ୍ଚି ଯାଇଛନ୍ତି। Welcome to today's episode. ଏତେ ଧଳା ଭିତରେ ସେ ଯୋଉ ନୀଳ ମ୍ୟାଡମ ଅଛନ୍ତି, ପୁରା ବାରି ହେଇ ପଡୁଛନ୍ତି, ନାଇଁ କି? ସେ ଯେତେବେଳେ ଷ୍ଟେଜକୁ ଆସିବେ, ଦେଖିବା ସେଇ ବ୍ଲୁ ଲେଡିଙ୍କର କମାଲ। କିନ୍ତୁ ଏଇ ସବୁ କମାଲ ପରେ ଏକଦମ ଧମାକେଦାର କମେଣ୍ଟ, ନିରପେକ୍ଷ କଥା ଆପଣଙ୍କ ଆଗରେ ରଖିବା ପାଇଁ ଆମ ସହିତ ଅଛନ୍ତି ଯିଏ ଆମ ପରିବାରର ସଦସ୍ୟ କହିଲେ କିଛି ଭୁଲ ହେବ ନାହିଁ, ଓଡ଼ିଶାରେ ଅତି ପ୍ରସିଦ୍ଧ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଏବଂ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଏଇ ଅଧ୍ୟାୟକୁ। ସାର୍, ଗତ ସପ୍ତାହରେ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା, ଏଇ ସପ୍ତାହକୁ ଲାଗିକି ଅଛି ଗୁରୁ ଦିବସ। ଗୋଟେ ଭଲ ପିରିୟଡ଼ ଚାଲିଛି ଆଉ ଆମକୁ ରାଜନୀତିରେ ଦେଖିବା ପାଇଁ ବି ବହୁତ ଇସ୍ୟୁଜ ମିଳୁଛି। ଏଇଭଳିଆ ସମୟରେ ଆପଣ ଆଜି କ'ଣ କହିବାକୁ ଚାହିଁବେ?
ମୁଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ତ ଅନେକ ଦିନ ହେଲା ଜଡ଼ିତ ଏବଂ ମୁଁ ଦେଖିଛି ଯେ କାର୍ଯ୍ୟକ୍ରମ ଦିନକୁ ଦିନ ଏଇଟା ଏତେ ଲୋକପ୍ରିୟ ହେଉଛି ଓଡ଼ିଶାର ପୁରପଲ୍ଲୀରେ ଯେ ତାର ସଂଖ୍ୟା ବଢ଼ି ଚାଲିଛନ୍ତି ଏବଂ ସେଇଟା ଲୋକ ଦେଖିବାକୁ ରବିବାରରେ ଲୋକ ଅପେକ୍ଷା କରି ରହୁଛନ୍ତି great Odisha political circus ପାଇଁ।
Thank you, sir.
ତେଣୁ ଏହାର ଯେଉଁ ଜନପ୍ରିୟତା ବଢ଼ୁଛି ଏବଂ କଳାକାରମାନେ ମଧ୍ୟ ସେତିକି ବହୁତ ଧନ୍ୟବାଦାର୍ହ। ଏବଂ ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ବିଷୟରେ ନ କହିଲେ ଭଲ, କାରଣ ଏ ଓଡ଼ିଶା ଜନଜୀବନର ସବୁଠାରୁ ସର୍ବାଧିକ ଲୋକପ୍ରିୟ କମେଡି।
ବହୁତ ବଢିଆ କଥା କହିଲେ ସାର୍, thank you. Well, କଥା ପଡ଼ିଛି ଯେ ଆଶା ଦିଦିଙ୍କର ଆଶା ପୂରଣ ହେଇଯାଇଛି। ଆଶା ଦିଦିଙ୍କର ତ ବହୁତ ଗୁଡ଼େ ଆଶା, ସମସ୍ତଙ୍କର ଆଶା ଅଛି ଆଜ୍ଞା, କିନ୍ତୁ ସରକାର କେତେ ଜଣଙ୍କର ଆଶା ପୂରଣ କରିବାର ଆପଣ ମନେ ରଖିଛନ୍ତି, ମତେ ଟିକେ କହିଲେ। ଏଇ କେସ୍ରେ କ'ଣ ହେଇଛି ଖାସ କରି ଦେଖିବା ପାଇଁ ଆଶା ଦିଦି ଆମର ନିଜେ ଆସୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀଙ୍କୁ ବି ନେଇକି ଆସୁଛନ୍ତି ଆଜ୍ଞା। ତାଙ୍କର ଫରେଭର ସ୍ୱାମୀ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ବ୍ରଜ ବାବୁଙ୍କର ପରମାନେଣ୍ଟ ସ୍ତ୍ରୀ ମାନେ ରବୀନ୍ଦ୍ର। Let's have them together on the stage.
କୁଆଡ଼େ ଗଲା ସିଏ? ହାଁ, ଆରେ ମୁଁ ଘରେ ଗ୍ୟାସରେ ଭାତଟା ବସେଇ ଦେଇ ଇଆଡ଼େ ବୋଲେ ସିଆଡ଼େ ବୁଲୁଛି, ତାର ଦେଖା ଦର୍ଶନ ନାହିଁ। ପିଲାଟା ସିଆଡ଼େ ପାଠ ପଢୁଛି, ମୁଁ ତା କଥା ବୁଝିବି ନା ଇଏ କୁଆଡ଼େ ଯାଇଛି ତା କଥା ବୁଝିବି? ଆସିଗଲା ଧନମଣି, ସକାଳୁ ଯାଇଥିଲ, ବେଳ କେତେ ହେଲାଣି?
ଆଏ, ମୁଁ ହେଲି ଆଶାମଣି, ଆମ ଗାଁଟା ଯାକର ମଣି।
କୁଆଡ଼େ ଯାଇଥିଲୁ, ବେଳ ଆସି କେତେ ହେଲାଣି?
କୁଆଡ଼େ ଯାଇଥିଲି କଣ ମ, ଷଠିଆ ବାରିଯାକୁ ନେଇକି ଯାଇଥିଲି ପୁରା ଡେଲିଭରି କରେଇବା ପାଇଁ।
ଡେଲିଭରି କରିବାକୁ ନା ଆଉ କଣ କରିବାକୁ?
ହଁ, ଆଉ କଣ କରିବାକୁ?
କିରେ, ସେ ତ ପିଲା କାଖେଇକି ଆଇଲା।
ତୁ ଆମର ଭେଣ୍ଡି କାଖେଇକି ପଳେଇ ଆଇଛୁ ଆଉ।
ସରକାର ଦେଇଛନ୍ତି, ସରକାର ଆମକୁ ଦେଇଛନ୍ତି।
କଣ ଦେଇଛନ୍ତି?
ଜୋତା ଦେଇଛନ୍ତି, ଛତା ଦେଇଛନ୍ତି।
ଛତାଟା ବର୍ଷାକୁ ଦେଇଥିବେ, ହେଲେ ଜୋତା ତୁ କଣ ବାଟରେ କୋଉଠି ଭାଷଣ ଦେଇକି ଆଇଲୁ ପୁରସ୍କାର ଦେଲେ ଛତା ଜୋତା?
ଆରେ ସେଇଆ ନୁହଁ, ସରକାରଙ୍କର ଆମେ ଭଲ କାମ କରୁଛୁ ବୋଲିକି, ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଉଛୁ ବୋଲିକି ସରକାର ଆମକୁ ଛତା, ଜୋତା, ଟର୍ଚ, ସାଇକେଲ ସବୁ ଦେଇଛନ୍ତି।
କଣ କହୁଛ?
ଆଲିମିରା ଉଗରେ।
କଣ କହୁଛ?
10,000 ଟଙ୍କା ଏଥିପାଇଁ।
10,000 ଟଙ୍କା ଦଉଛନ୍ତି?
10,000 ଟଙ୍କା।
ହଁ। ଆଉ
ଅବସର ନେଲେ ନା 20,000 ଟଙ୍କା ଦେବେ ସରକାର।
ହେଁ? ଇଏ ସପନ ଦେଖିଛି ତାହେଲେ।
ନାଇଁ।
ଆରେ ୟାଙ୍କୁ ଦେଲେ ସରକାର ଏଇଥର ଭାଇ, ୟାଙ୍କୁ ଦେଲେ ସରକାର 20,000 ଟଙ୍କା ପୁରସ୍କାର ଭାଇ, ୟାଙ୍କୁ ଦେଲେ ସରକାର ପୁରସ୍କାର ଭାଇ, ୟାଙ୍କୁ ଦେଲେ ସରକାର। ଯିଏ ନବ ସ୍ୱେଚ୍ଛାକୃତ ଅବସର, ୟାକୁ ସରକାର ଦେଇଛନ୍ତି ପୁରସ୍କାର, ୟାକୁ ସରକାର ଦେଇଛନ୍ତି।
ତମ ମନକୁ କଣ ପାଉନି ସରକାର ଏତେ ଜିନିଷ ଆମକୁ ଦେଇଛନ୍ତି ବୋଲିକି?
ଭଲ ନା, ବହୁତ ଜିନିଷ ତମକୁ ଦେଇଛନ୍ତି।
ଆଉ କେତେ ଦେଇଥିଲେ ମନ ପାଇଥାନ୍ତା।
ଆରେ 10,000 ଟଙ୍କାରେ ଛତା, ଜୋତା, ଆଉ କଣ ଆଲମିରା, ଆଉ ମାରନା ଆଲୁଅ ହେଇଯିବ।
ନାଇଁ, ଟର୍ଚ ଦେଇଛନ୍ତି, ଏଣିକି ଆମେ ଆଉ ଅନ୍ଧାର ରାତିରେ କାହା ଘରକୁ ଯିବୁନି, ଆମେ ଟର୍ଚ ପକେଇ ପକେଇ ଯିବୁ।
ନାଇଁ, ଅନ୍ଧାରରେ ଟର୍ଚ ଭଲ କାମ ଦବ। ଏ ସରକାର ଗୋଟେ ଦୂରଦୃଷ୍ଟି ରଖିକି ଦେଇଛନ୍ତି କିରେ। ମନେକର ଲାଇନ କଟିଗଲା, ଅପରେସନ ହଉଛି ରୋଗୀଟା, ଜେନେରେଟର କାମ କରୁନି, ଟର୍ଚ ଥିଲେ କାମ ଦବ ନା।
ଆରେ ଟର୍ଚ ତମେ କଣ ଏମିତି, ତମକୁ ତ କିଛି ମନ ପାଉନି ତମର, ବୁଝିଲ? ତମେ ଯୋଉ ଭଳିଆ ହଉଛ, ତମେ ବାଗର ହେଲନି ଆଜି ଆଙ୍କେ ଯେତେ ଯାହା କଲେ।
କିଛି ନାହିଁ, କିଛି ନାହିଁ, ତୋର ସେଇ 10,000 କିଛି ହବ ନାହିଁ। ସରକାର ତୋତେ ପଇସା ନାଁରେ ତୋତେ ଭଣ୍ଡେଇଛନ୍ତି ଖାଲି ଭୋଟ ବ୍ୟାଙ୍କ ହାତେ।
କଣ ହେଲା?
ତୁ ବୁଝିପାରିନୁ।
ସରକାର ଭଣ୍ଡେଇଛନ୍ତି?
ଆଉ?
ଆଏ କହ, ନିଯୁକ୍ତି ଦବା ପରେ କହ କିଛି ପଇସା ଦଉଛନ୍ତି। ଆଗରୁ 1000 ପାଉଥିଲୁ, ଏବେ ଛୁଆଙ୍କୁ ଓଜନ କରିବୁ, ଛୁଆଙ୍କୁ ଟୀକା ଦବୁ, ସବୁ ଏଥିପାଇଁ ଆମେ 2000 ମାସକୁ ସରକାର କରିଛନ୍ତି।
କଣ କହୁଛୁ? ତତେ ଭଲ କରିଛନ୍ତି ଆଲୋ, 10,000 ଟଙ୍କା ଯଦି ମାସକୁ ଦରମା କରିଥାନ୍ତେ, ତୁ ତ ମୋ ମୁଣ୍ଡ ଉପରେ ବଇଥାନ୍ତୁ।
ବା। ମୁଁ ତମେ ସବୁବେଳେ କାହିଁକି ନେଗେଟିଭ କଥା ଗୁଡା କହୁଛ?
କିଛି ନାହିଁ, 10,000 ଟଙ୍କାରେ କିଛି ହବନି। ତୁ ମୋ କଥା ମାନେ, କୁଆଡେ ଗୋଟେ ପଳେଇବା।
କୁଆଡେ ପଳେଇବା? କୁଆଡେ ପଳେଇବା? ହଁ, ସରକାର ଆମେ ସ୍ୱାସ୍ଥ୍ୟ ସେବା ଭଲ କରୁଛୁ ବୋଲିକି ଆମକୁ ସବୁ ଏଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ ପଇସା ଦଉଛନ୍ତି।
ସେରା ଭୁଲି ଯା।
ହଁ, ଭୁଲି ଯା।
ସେରା ଭୁଲି ଯା।
ଏ, ତମେ ଜାଣିନା, ଜାଣିନା।
ଆ ଶୁଣୁ, ସରକାର ସେବା ନାଁରେ ତତେ ଠକିଛନ୍ତି, ତୁ ହେମିତି କାହିଁକି ଏତେ ଉଚ୍ଛନ୍ନ ହଉଛୁ?
ଆରେ ରୁହ ଟିକେ।
ତୁ ଗୋଟେ କାମ କରେ, ଶୁଣ ଆଗ ଚମ୍ପା ଗୋରି, ଶୀଘ୍ର ଶୀଘ୍ର ଆସ, ନ କର ଡେରି, ହାତ ଧରି ମୋ ହାତ ଧରି, ହାତ ଧରି ମୋ ହାତ ଧରି, ଯିବା ଏଥର ତୀର୍ଥ କରିଲୋ ଚମ୍ପା ଗୋରି। ଆଲ ତୀର୍ଥ କରିବାକୁ ପଳେଇବା, କିଏ ପଚାରୁଛି?
ତମେ ତ ଯାହା କହିଲେ ମତେ ସରକାରକୁ, ତମକୁ ସବୁବେଳେ ସରକାରଙ୍କ ବିରୁଦ୍ଧରେ ଗଲ।
ଆରେ ମୁଁ ବିରୋଧ କରୁନାହିଁ, ତମେ ତାଙ୍କ ଅସଲ ଉଦ୍ଦେଶ୍ୟ ଜାଣିପାରୁନ ବୋଲି ତମକୁ କହୁଛି।
ଆଏ ବାଲେଶ୍ୱର ନାନୀ ଯମୁନା ମଣି, ଆମ ଆଶା ମାନଙ୍କର ମଉଡମଣି ହେଲା। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ।
ମୁଁ ଜାଣିଛି।
ପ୍ରଧାନମନ୍ତ୍ରୀ କଣ କଲେ? ତାଙ୍କୁ ଆସିକି ନମନ ହେଲେ। ସେଇଥିପାଇଁ ଆମ ଆଶା ମାନେ ଆମେ ନିଷ୍ଠାର ସହକାରେ କାମ କରୁଛୁ। ତମେ ତ କହିବ ଚାଲ କୁଆଡେ ପଳେଇବା, ତମେ ସବୁବେଳେ ଦୁଷ୍ଟ ବୁଦ୍ଧି।
ଇଏ ବୁଝିପାରୁନି, ଇଏ ବୁଝିପାରୁନି। ଆରେ ଯମୁନା ମଣି ଖାଲି କଣ ନମସ୍କାର ହେଇଗଲେ ତାଙ୍କ ଘର ଛାତ ପଡ଼ିଗଲା ନା ତାଙ୍କ ଖାଇବାକୁ ଘର ହେଇଗଲା କିରେ? ଦରମା ତ ଦବାରେ ନାହିଁ। ଇଏ ଆଶାକୁ ଆଶା ଏମିତି ଦେଖିବାରେ କଣ ମାନେ ଅଛି?
ହଁ, ଆଶାରେ ଦେଖନ୍ତୁ ନ ଦେଖନ୍ତୁ, ସେ ଖାଇବା ପିଇବା କଣ ଅଧିକା ଦେଇଥିଲେ ଆମକୁ ଅଧିକା ହେଇଥାନ୍ତା? ଆରେ ଆମକୁ କେତେ ଲୋକଙ୍କ ଆଗରେ ସମ୍ମାନ ଦେଲେ, ଆଉ ତମ ସହିତ ମୁଁ 10,000 ଟଙ୍କା ନେଇ ତୀର୍ଥ କରିବାକୁ ଯିବି?
ହଉ, ହଉ।
ସବୁବେଳେ ମୁଣ୍ଡରେ ଖରାପ ବୁଦ୍ଧି ପଶିଲା।
ହଉ ହେଲା, ତୁ ତୋ ସେବା କରେ, ଟର୍ଚ ଧରିକି କେମିତି ଆଲୁଅ କରୁଛୁ କରେ, ମୁଁ ଟିକେ
ହଁ, ତମେ ଏଠି ନିଅ, ଏଠି ବରା ଆଣିଥିଲେ, ଖାଇ ଦେଇକି ଏଠି ଶୁଅ, ମୋର ମୁଁ ଆସୁଛି।
ଆରେ ବାह ସାର୍, ଆପଣ ଏମିତିଆ ସିଚୁଏସନ ତ କେବେ ଫେସ୍ କରିନଥିବେ ଆମେ ଆଶା କରୁଛୁ, କିନ୍ତୁ ଏଇ ଆଶାଙ୍କର ସିଚୁଏସନ ଉପରେ କ'ଣ କହିବେ?
ନାଇଁ, ନିର୍ବାଚନ ଋତୁ ପାଖେଇ ଆସିଲାଣି। ତେଣୁ ସବୁଦିନ କିଛି ନା କିଛି ଘୋଷଣା, ରାଜକୋଷରେ ପଇସା ଥାଉ କି ନଥାଉ, କିନ୍ତୁ ପ୍ରତିଦିନ ନୂଆ ନୂଆ ଘୋଷଣା, ନୂଆ ନୂଆ ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସମସ୍ତଙ୍କ ପାଇଁ ଚାଲିଛି ସରକାରଙ୍କର ଅମାର ଖୋଲା। ତେଣୁ ବର୍ତ୍ତମାନ ପ୍ରସଙ୍ଗ ଉଠି ୟାର ମଧ୍ୟ ଏଇ ସୁଯୋଗ ନେଇକି ବିଭିନ୍ନ ସଂଗଠନ ବର୍ତ୍ତମାନ ଚାପ ପକାଉଛନ୍ତି, ପ୍ରେସର ଟାକ୍ଟିକ୍ସ ଚାଲିଛି, ପିଏମଜି ଛକକୁ ବିରାମ ନାହିଁ।
ତେଣୁ ଏ ଅବସ୍ଥା ଭିତରେ ଆଶାକର୍ମୀଙ୍କର ଯେଉଁ ସବୁ ଦାବି ପୂରଣ ହେଇଛି ବା ଆଶାକର୍ମୀଙ୍କୁ ଯେଉଁ ଭଳିଆ ସରକାର ସୁବିଧା ଦେଇଛନ୍ତି, ସେ ତାର ଗୋଟେ ଚିତ୍ର ଏଠି ସେ ଦେଇଛନ୍ତି। ଜାଣିନୁ ଆଶାକର୍ମୀ ପ୍ରକୃତ ପାଇବେ କି ନାହିଁ, କିନ୍ତୁ ଯାହା ହଉ ଗୋଟେ ସୁନ୍ଦର ଅଭିନୟ ମାଧ୍ୟମରେ ଏମିତି ବଳିଷ୍ଠ ଅଭିନୟ କରିଛନ୍ତି ବ୍ରଜ ବେହେରା ଆଉ ରବୀନ୍ଦ୍ର ଯେ ମନ ପୁରା ଭୁଲି ହେଇଯାଉଛି, ମନ ଭାରି ସୁନ୍ଦର ହେଇଛି।
Thank you so much sir. ଆଉ ଜଣେ ନୂଆ ଯୋଡ଼ିଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବା। ଇଏ ହେଉଛନ୍ତି ଜଣେ ଛାତ୍ର ଆଉ ଶିକ୍ଷକଙ୍କର ଯୋଡ଼ି। ଶିକ୍ଷକ ଆଉ ଛାତ୍ର ଆସିବେ ଆପଣଙ୍କ ସାମ୍ନାରେ, ଏବେ ପଲିଟିକ୍ସ ବିଷୟରେ ଡିସ୍କସନ କରିବେ। ଆଚ୍ଛା, ଆମେ ମାନୁଛୁ ଶିକ୍ଷକ ଏଜ୍ରେ ବଡ଼ ଅଛନ୍ତି, ଏକ୍ସପିରିଏନ୍ସ ଅଧିକ ଅଛି, ସିଏ ପଲିଟିକ୍ସ ବିଷୟରେ ଜାଣିଛନ୍ତି, କିନ୍ତୁ ଜଣେ ଛାତ୍ରଙ୍କର ଜ୍ଞାନ କେତେ ଅଛି ରାଜନୀତି ବିଷୟରେ, ଆସନ୍ତୁ ଏ ପରଫର୍ମାନ୍ସରେ ଦେଖିବା। ପ୍ଲିଜ welcome ଶିକ୍ଷକ ଦେବବ୍ରତ ଜେନା ଆଉ ଛାତ୍ର ଦେବୁ ବ୍ରହ୍ମା ଟୁଗେଦର ଅନ୍ the stage.
ଯାହା ହଉ, ଜୀବନର ଗୋଟେ ବଡ଼ ସଂଗ୍ରାମ ମାଷ୍ଟର କ୍ୟାଣ୍ଟିନରେ କରିକି ଆସିଲା ଭଳିଆ ଲାଗୁଛି। ହଉ, ଛାଡ଼ ସେ କଥା। ସମୟ ଆସି ଏତେ ହେଲାଣି, ମୁଁ ମାଷ୍ଟର ଆସିକି ହାଜର ହେଲେଣି, ଛାତ୍ରର ଦେଖା ନାହିଁ। କୁଆଡ଼େ ଗଲା? ଗୁଣ୍ଡୁଚି, ଗୁଣ୍ଡୁଚି ଅଛି ନା କୋଉଠି ଉଣ୍ଡୁଛି?
ଆରେ ସାରେ, ସାରେ, ନିଅନ୍ତୁ, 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 ନିଅନ୍ତୁ।
ହେଲା ହେଲା, ମୁଁ ପାଇଲି, ପାଇଲି, ହେଲା। ହଁ, କ'ଣ କରୁଥିଲୁ ଘର ଭିତରେ?
ମୁଁ ଗୃହ ମଧ୍ୟରେ 2019 ପରିପ୍ରେକ୍ଷୀରେ ହୋମୱାର୍କ କରୁଥିଲି।
ସତେ ଯେମିତି ବିଜେଡି, କଂଗ୍ରେସ, ବିଜେପି ଦଳ 2019କୁ ସମରକୁ ଯିବ, ହୋମୱାର୍କ କରୁଥିଲି।
ନାଇଁ ସାର୍, ବୋର୍ଡ ପରୀକ୍ଷା ହବ, ତା ପାଇଁ ହୋମୱାର୍କ କରୁଥିଲି।
ଓହୋ, ହଉ, ହେଲା ହେଲା ହେଲା।
ସେଇ କଥା ନା ଆଉ।
ହଉ, କ'ଣ କ'ଣ ହୋମୱାର୍କ ସବୁ କରିଛୁ ୟା ଭିତରେ ମତେ ଦେଖେଇଲୁ।
ସେ କଥା ଛାଡ଼ନ୍ତୁ, ଛାଡ଼ନ୍ତୁ। ଯେ ମୁଁ ଆଗ ମୋ ଛାତ୍ର ହିସାବରେ ମୋ କର୍ତ୍ତବ୍ୟ କରିଦିଏ।
କ'ଣ? ତୁ ଦେଖୁଛୁ, ପାଠ ନ ପଢିବ ବୋଲି କେମିତି ଫନ୍ଦି ବାହାର କରୁଛି।
ନାଇଁ ସାର୍, ନାଇଁ।
କର୍ତ୍ତବ୍ୟ କ'ଣ? ପାଠ ଆଗ।
ସାର୍, ଗୁରୁ ଦିବସରେ ଗୁରୁ ପୂଜନ କରିବି, ସେଇ କଥା କହୁଛି ନା ଆଉ।
କ'ଣ କରିବୁ?
ଗୁରୁ ଦିବସ ଗୁରୁ ପୂଜନ କରିବି।
ହଇରେ, ଆଜି ଗୁରୁ ଦିବସ?
କଣ ବାଡ଼ଉଛନ୍ତି କାଇଁ? କାଇଁ?
ଏରେ, ଗୁରୁ ଦିବସ ହଉଛି ସେପ୍ଟେମ୍ବର 5 ତାରିଖ। ଆଜି ତ ହଉଛି 2 ତାରିଖ। 2 ତାରିଖରେ କ'ଣ ଗୁରୁ ପୂଜା କରିବୁ?
ମୁଁ କ'ଣ ଜାଣିନି କି ସେପ୍ଟେମ୍ବର 5 ତାରିଖରେ ବୋଲି? ଯେ ସେପ୍ଟେମ୍ବର 5କୁ ଆପଣ ସ୍କୁଲରେ ଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ ମାଷ୍ଟର କ୍ୟାଣ୍ଟିନ୍ ପଳେଇଥିବେ ଆନ୍ଦୋଳନ କରିବାକୁ? ସେଇଥିପାଇଁ ମୁଁ ଆଡ଼ଭାନ୍ସ ଗୁରୁ ପୂଜନ କରିବି ବୋଲି କହୁଥିଲି।
ଓ, ସେଇଥିପାଇଁ ତୁ ଆଡଭାନ୍ସ ହେଇଯାଇଛୁ ଆଉ।
ହଁ, ମୁଁ ଆଡ଼ଭାନ୍ସ ନହେଲେ 2019 କି ସାମ୍ନା କେମିତି କରିବି?
ହଁ, ତ ଆଡଭାନ୍ସ ଗିରି ମୁଁ ଛଡ଼େଇ ଦେବି, ଜାଣିଛୁ? ଟୋଟାଲି ସେସବୁ ବନ୍ଦ। ତୁ କ'ଣ କ'ଣ ହୋମୱାର୍କ କରିଛୁ ମତେ ଆଗ ଦେଖା। ତାପରେ ତୁ ଯୋଉ କହୁଛୁ ମାଷ୍ଟର କ୍ୟାଣ୍ଟିନ୍ ଯିବା କଥା, ଆମେ କ'ଣ ମଜା ଲାଗୁଛି ଯାଇକି ସେଠି ଖରା ବର୍ଷା କାକରରେ ପଡ଼ିଛୁ? ପରିସ୍ଥିତି ଆମକୁ ବାଧ୍ୟ କରୁଛି ସେଠି ବସିବାକୁ।
ସେଇ ପରିସ୍ଥିତି କଥା ତ ମୁଁ ମଧ୍ୟ ଚିନ୍ତା କରି କହୁଛି ଆପଣଙ୍କୁ ସାର୍। ଜାମ୍ମୁ କାଶ୍ମୀରରେ ଯେମିତି ପରିସ୍ଥିତି ପାଇଁ 2ଟା ବିଧାନସଭା ହେଇଛି, ସେମିତି 2ଟା ସ୍କୁଲ କରିଦେଲେ ହୁଅନ୍ତାନି? ଆପଣ ଷ୍ଟ୍ରାଇକ୍ ବେଳେ ଥରେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନରେ ବସିଥିବେ, ଆମେ ଯାଇ ସେଇଠି ପଢ଼ିବୁ। ଷ୍ଟ୍ରାଇକ୍ ସରିଗଲେ ସ୍କୁଲକୁ ଆସିଲେ ପୁଣି ସ୍କୁଲକୁ ପଳେଇ ଆସିବୁ। ବଢ଼ିଆ ହୁଅନ୍ତା ସାର୍।
ଆଉ ଭାରି ବଢିଆ ହୁଅନ୍ତା। ଆଉ ଢୋକିନି ବଜେଇବି ଏକାଥରେ ସାଇ।
ନାଇଁ ସାର୍, ଆଜି ଜମା ବାଡ଼େଇ ପାରିବେନି। ଆଜି ହେଉଛି ଆଡ଼ଭାନ୍ସ ଗୁରୁ ପୂଜନ, ଗୁରୁ ଦିବସ।
ହଉ ହଉ ହଉ, ହେଲା, ମୁଁ ମାନିଲି ତୁ ବହୁତ କଷ୍ଟ ୟା ଭିତରେ କରିଛୁ।
ସାର୍, ଆପଣ ଯେମିତି ଆନ୍ଦୋଳନକୁ ଯାଇଛନ୍ତି, ଯାହା ପାଠ ସବୁ ମତେ କରିବାକୁ ଦେଇଥିଲେ ମୁଁ ସେଇଦିନ ସବୁ କରିଦେଲି। ହେଲେ ସାର୍, ମୋର ଗୁଡ଼ାଏ ଡାଉଟ୍ ଅଛି, ପଚାରି ପଚାରି ବୋଲି ଚାହିଁଥିଲି ଆପଣଙ୍କୁ, ଆପଣ ଆଇଲେ ଆଉ।
ଆରେ ବଢିଆ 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 କଥା। ଯାହା ହଉ, ତୁ ତ ଲେଖିକି ରଖିଛୁ ଡାଉଟ୍ ସବୁ ନା। ହଉ, ଠିକ ଅଛି, କଣ କଣ ଡାଉଟ୍ ଅଛି ମତେ କହ, ମୁଁ ତାକୁ କ୍ଲିୟର କରିଦେବି, ତାପରେ ଆଗକୁ ଆଗେଇ ଯିବା ଆଉ କଣ।
ସାର୍, ଡାଉଟ୍ ନମ୍ବର 1।
ହଁ।
ମାଷ୍ଟର କ୍ୟାଣ୍ଟିନର ନାଁ କିଏ ଦେଇଥିଲା ଆଉ କାହିଁକି ଦେଇଥିଲା?
ଏଇଟା ତ କୋର୍ସ ଭିତରେ ଅଛି।
ବାଡ଼ଉଛନ୍ତି କ'ଣ ଯେ ଆଜି ବା ଗୁରୁ ପୂଜନ, ଗୁରୁ ଦିବସ।
ହଉ, ହେଲା, ହଉ, ମୁଁ ରଖିଲି।
କହୁନାହାନ୍ତି।
ହଉ।
କୁହନ୍ତୁ ୱିଥ୍ ଏକ୍ଜାମ୍ପଲ।
ତୁ କଣ ଭାବିଛୁ ସେଇଟା ଆଗ କହ, ତାପରେ ମୁଁ ତତେ ବୁଝେଇଦେବି, କହ।
ମୁଁ ଭାବିଛି ସେଠି ବହୁ ମାଷ୍ଟରମାନେ ଆସି ଅହରାତ୍ର ଆନ୍ଦୋଳନ କରି ରାସ୍ତାରେ ଗଡ଼ନ୍ତି, ଆଉ ସେଠି ଯୋଉ ଠେଲା ଗାଡ଼ି କ୍ୟାଣ୍ଟିନ୍ ସବୁ ପଡ଼ିଥାଏ, ସେଠି ବରା, ପିଆଜି, ଗୁଲୁଗୁଲା, ଉପମା, ଦୋସା ସବୁ ଖାଆନ୍ତି। ସେଇଥିପାଇଁ ତା ନାଁ ମାଷ୍ଟର କ୍ୟାଣ୍ଟିନ୍।
ତା ପାଇଁ ମାଷ୍ଟର କ୍ୟାଣ୍ଟିନ୍। ହଉ ହଉ ହଉ, ହେଲା। ମୋର ବି ମତ ଯେ ଆମର ପୂର୍ବପୁରୁଷ କିଏ ଗୋଟେ ତା ନାଁ ଦେଇଥିଲେ ଆଉ ସିଏ ବୋଧେ ବହୁତ ଦୂରଦର୍ଶୀ ଥିଲେ। ସିଏ ଆଗକୁ ବୋଧେ ଜାଣିପାରିଥିଲେ ଯେ ଦିନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏମିତି ହବ, ମାଷ୍ଟର ମାନେ ଅବହେଳିତ ହେବେ, ତେଣୁ ଆସିବେ ଏଠି ମାଷ୍ଟର କ୍ୟାଣ୍ଟିନରେ ସେମାନେ ଆନ୍ଦୋଳନ କରିବେ, ଆଉ ବିଧାନସଭାରେ ଯେଉଁ ରାଜନୈତିକ ମାଷ୍ଟର ମାନେ ଅଛନ୍ତି ସେମାନେ ଏମାନଙ୍କୁ ଦେଖିପାରିବେ। ତେଣୁ ସେଭଳି ଗୋଟେ ମିଳନସ୍ଥଳୀର ନାଁ ବୋଧେ ମାଷ୍ଟର କ୍ୟାଣ୍ଟିନ ଦେଇ ଯାଇଛନ୍ତି। ଆଉ
ବହୁ ଶ୍ରେଣୀର ବହୁ ବର୍ଗର ମାଷ୍ଟର ମାନେ ଏକାଠି ସେଠି ହଉଛନ୍ତି, ଆଉ ସେଥିପାଇଁ ତାକୁ ମାଷ୍ଟର କ୍ୟାଣ୍ଟିନ କରିଦେଇଛନ୍ତି। ଆଉ ନୁହଁ ସେ ଆଉ
ହଉ ହଉ ହଉ, ହେଲା, ବୁଝିଲୁ? ହଁ, ଆଉ କଣ କହ।
ଗୋଟେ ଆଜ୍ଞା ଡାଉଟ ନମ୍ବର 2। ସମଦୂରତା କଣ? ସମଦୂରତା ମାନେ କଣ?
ଏଇ କଥା?
ହଁ।
ଆରେ ଶୁଣ, ମାନେ ତିନିଟା ବସ୍ତୁ ବା ତିନିଟା ଜିନିଷ ତୁ ଯାହା ଭାବେ, ସମାନ ଦୂରତ୍ୱରେ ରହିବାଟାକୁ ଇକ୍ୱାଲ ଡିଷ୍ଟାନ୍ସ ବା ସମ ଦୂରତ୍ୱ କହନ୍ତି।
କେମିତିଆ ଗୋଟେ ଏକ୍ଜାମ୍ପଲ?
ଏକ୍ଜାମ୍ପଲ ଧରିନେ ଆମର ମାଷ୍ଟର କ୍ୟାଣ୍ଟିନରେ ଅଛି କଂଗ୍ରେସ ଭବନ, ସେଇଠୁ ଠିକ ଡାହାଣକୁ ମାନେ ରାମ ମନ୍ଦିର ପାଖାପାଖି ଅଛି ବିଜେପି ଅଫିସ। ସିଏ ଯେତିକ ଡିଷ୍ଟାନ୍ସରେ ଅଛି, ଠିକ ବାମକୁ ତାମାନେ କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି ବିଜେଡି ପାର୍ଟି ଅଫିସ। ତେଣୁ ତିନିଟା ଯାକ ସମାନ ଦୂରତ୍ୱରେ ଥିବାରୁ ସେଇଟାକୁ କହନ୍ତି ଇକ୍ୱାଲ ଡିଷ୍ଟାନ୍ସ।
ହଁ, ବୁଝିଗଲି ସାର୍। ଯେମିତି ଆପଣ ବର୍ଷକ 12 ମାସ, 4 ମାସ ସ୍କୁଲରେ ପଢ଼ାନ୍ତି, 4 ମାସ ଖରା ଛୁଟିରେ ଘରେ ରହନ୍ତି, ଆଉ 4 ମାସ ପଳେଇ ଆସନ୍ତି ମାଷ୍ଟର କ୍ୟାଣ୍ଟିନକି ଆନ୍ଦୋଳନ କରିବାକୁ। ପୁରା ସମଦୂରତା। ଆଉ ଏଇ ତ ସମଦୂରତା, ଆଉ କଣ କି?
ତ ମୋ ଭିତରେ ଦୂରତା ବଢେଇ ଦେବି, ଜାଣିଛୁ?
ରାଗିଲେ କଣ ହବ ଯେ? ତାହେଲେ ଏଇ ସମଦୂରତାଟା କହିଛି କିଏ, କାହିଁକି କହିଛି ମତେ କହୁନାହାନ୍ତି, ମୁଁ ଯାଇ ତାକୁ ପଚାରି।
ଆଚ୍ଛା, ଏ କଥା କହିଛନ୍ତି ଆମ ନବୀନ ପଟ୍ଟନାୟକ। ସେ କଣ କହିଛନ୍ତି ଯେ ଆମ ବିଜେଡି ଦଳ ବିଜେପି ଆଉ କଂଗ୍ରେସ ଠାରୁ ସମ ଦୂରତ୍ୱ ରକ୍ଷା କରୁଛି। ଯା ତାଙ୍କୁ ପଚାରିବୁ ଯା।
କହିଛନ୍ତି ସେ ପଚାରିଲେ ମାନେ ମୁଁ ଡର ଲାଗୁଛି ସିଏ, କିନ୍ତୁ ଏକଥା ଆଜି କହିଥିଲେ ତାହେଲେ ଏ ଯେଉଁ ରାଜ୍ୟସଭା ଉପାଧ୍ୟକ୍ଷ ହେଲା ନିର୍ବାଚନ, ସେଥିରେ ବିଜେପି ସମର୍ଥିତ ପ୍ରାର୍ଥୀକି ବିଜେଡି ବାଲା କେମିତି ଭୋଟ ଦେଇଦେଲେ? ଏଟା ତ ସମମିତ୍ରତା ହେଇଗଲା, ଆଉ ସମଦୂରତା କୋଉଠୁ ହେଲା ଯେ?
ଓହୋ, ମୁଁ ତତେ ବୁଝେଇ ପାରିବି ନାହିଁ, ତୁ ପରବର୍ତ୍ତୀ ପ୍ରଶ୍ନକୁ ଗଲୁ।
ସାର୍, ଆଉ ଡାଉଟ୍ ନମ୍ବର 3।
ହଁ, 3।
ସାର୍, ଦିଲ୍ଲୀରେ ଦୋସ୍ତି, ଓଡ଼ିଶାରେ କୁସ୍ତି, ଏଇଟା ମାନେ କ'ଣ ମୁଁ ବୁଝିପାରୁନି।
ଏଇଟା ସିମ୍ପଲ କଥା। ତାମାନେ ଏଠି ରାଜ୍ୟରେ ଓଡ଼ିଶାରେ ଥିଲାବେଳେ ଭିଡ଼ା ଭିଡ଼ି କୁସ୍ତି ଲାଗିବେ, ଆଉ ଦିଲ୍ଲୀ ଗଲା ପରେ ଯେହେତୁ ସେଠି ଦେଖା ହବ ଦୂରରେ, ତେଣୁ ସାଙ୍ଗରେ ବସି ଖାଉଥିବେ, ପରସ୍ପର କୋଳାକୋଳି ହଉଥିବେ, ସେଇଟାକୁ ଦୋସ୍ତି କହନ୍ତି। ଆଉ
ଏକ୍ଜାମ୍ପଲ?
ଏକ୍ଜାମ୍ପଲ, ହଁ ଶୁଣେ, ବିଜେପି ଆଉ ବିଜେଡି ଓଡ଼ିଶାରେ ଏଠି ମହାନଦୀ ଇସ୍ୟୁ ହଉ କି ଚିଟଫଣ୍ଡ ଇସ୍ୟୁ ହଉ, ପରସ୍ପରର ଛାଇ ଦେଖିଲେ ନାଇଁ ଡେଉଁଛି, ବୁଝିଲୁ? ଆଉ ପରସ୍ପର କଥାବାର୍ତ୍ତାରେ ଇଏରେ ଯୁଦ୍ଧ ସବୁବେଳେ ଲାଗୁଛନ୍ତି। କିନ୍ତୁ କେନ୍ଦ୍ରରେ ସେଠି ଜିଏସଟି ହଉ, ଡିମନିଟାଇଜେସନ ହଉ କି ତିନି ତଲାକ ବିଲ୍ ହଉ, ବିଜେଡି ବିଜେପିକୁ ସପୋର୍ଟ ଦଉଛି। ତେଣୁ ଏଇଟା ହେଲା ରାଜ୍ୟରେ କୁସ୍ତି, ଦିଲ୍ଲୀରେ ଦୋସ୍ତି, ବୁଝିଲୁ?
ବୁଝିଲି ଯେ ସାର୍, ସପୋର୍ଟ ଦେବାକୁ ବାଧ୍ୟ। ବହୁ ଗେନ୍ଦୁରିଆ ଗେନ୍ଦୁରିଆ ଜିନିଷ ସବୁ ଏପଟ ସେପଟ କରିବାକୁ ହେଲେ ସପୋର୍ଟ କରିବାକୁ ଆଜ୍ଞା ଟିକେ ଟିକେ ବାଧ୍ୟ, ନହେଲେ ସିଆଡ଼ୁ ସପୋର୍ଟ ମିଳିବାଟା କଷ୍ଟ ହେଇଯିବ। ଛାଡ଼ନ୍ତୁ, ସେଥିରେ ଆମକୁ କ'ଣ ମିଳିବ ଆଜ୍ଞା। ଇଏ ଆଉ ଗୋଟେ ଆଜ୍ଞା ପ୍ରଶ୍ନ ଅଛି ଆଜ୍ଞା।
ପଚାର।
Doubt number 4।
ହଁ, 4।
ପୋଡ଼ା ଟ୍ରାନ୍ସଫର୍ମର କୋଉ କାମରେ ଆସେ?
ଯେତେବେଳେ ରାଜ୍ୟସଭାରେ ଶାସକ ଦଳର ଭୋଲ୍ଟେଜ ପାଏ ନାହିଁ, ସେତେବେଳେ ପୋଡ଼ା ଟ୍ରାନ୍ସଫର୍ମର ନେଇ ତାକୁ କାମରେ ଲଗାଯାଏ ଆଉ ଫୁଲ ଭୋଲ୍ଟେଜ ହୁଏ।
ହଁ, ଯେମିତି ଥରେ ଅମିତ ଶାହ ଆସିଥିଲେ, କହିଲେ ବିଜେଡି ହେଉଛି ପୋଡ଼ା ଟ୍ରାନ୍ସଫର୍ମର। ବି ଯେଉଁ ହେଲା ନିର୍ବାଚନ ଉପାଧ୍ୟକ୍ଷ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଆଉ ସେଥିରେ ସିରିଜ ଲଗେଇକିରି ଏଇ ପୋଡ଼ା ଟ୍ରାନ୍ସଫର୍ମରରୁ କରେଣ୍ଟ ନେଇକିରି ପାୱାର ଚଲେଇଲେ। ମୋ ଓଡ଼ିଶାରୁ କରେଣ୍ଟ ନେଲେ ନା ବିଜେଡିଠୁ ଆଉ।
ବଢିଆ ରାଜନୀତି ଚାଷ କରିଦେଇଛୁ। ଆଉ ମୁଁ ନଥିଲା ବେଳେ ଓ ଟିଭି ଟାକୁ ପୁରା ବାଟିକି ପିଇ ଦେଇଛୁ ଖବର ତକ।
ସାର୍, ମୁଁ ଆପଣଙ୍କୁ ସେ ଟିଭିରେ ଦେଖିଥିଲି। ଆପଣ ଗୋଟେ ଏଡ଼େ ମୋଟା ଦାନ୍ତ କାଟି ଧରି ଗୋଟେ ଏଡ଼ିଟିଏ ଗାମୁଛା ପିନ୍ଧିକି ସକାଳୁ ସାଙ୍ଗେ ସାଙ୍ଗେ ରାମ୍ପି ଯାଉଥିଲେ, ମୁଁ ଦେଖିଲି। ଆମ ସାର୍, ଆମ ସାର୍ ବୋଲି ବୋଉକୁ
ହେଲା, ଦାନ୍ତ କାଟି ଧରିକି ମୁହଁଟାକୁ କେମିତି କରିକି ଜାପି ହଉଥିଲା, ରାମ୍ପି ହଉଥିଲା। ତୁ ଜଲ୍ଦି, ତୋର ସରିଲା ନା ମୁଁ ଯିବି ତାଣେ ଆହୁରି ଦିଟା ଟ୍ୟୁସନ ବାକି
ଗୋଟେ ଶେଷ ଲାଷ୍ଟ କୋଶ୍ଚିନ୍।
କଣ?
Question number 5।
ହଁ, 5।
ଶ୍ରେଷ୍ଠ ଆଉ ଲୋକପ୍ରିୟ ଭିତରେ ସମ୍ପର୍କ ମାନେ ତଫାତ କ'ଣ?
ଏଇଥିରେ କ'ଣ ଅଛି? ଆରେ ଯିଏ ଶ୍ରେଷ୍ଠ ସିଏ ଅଟୋମେଟିକ ଲୋକପ୍ରିୟ। ଆଉ ଯିଏ ଲୋକପ୍ରିୟ ସିଏ ସବୁବେଳେ ଶ୍ରେଷ୍ଠ କାମ କରିବ। ଉଭୟ ପରିପୂରକ।
ଆମେ ଗେନ୍ଦ୍ରେଲା ଭଳିଆ ଲାଗିଲା।
କଣ ଗେନ୍ଦ୍ରେଲି?
ନା ଆଜ୍ଞା, ଏବେ ଗୋଟେ ଖବରକାଗଜରେ ସର୍ଭେ କରିକି କିଏ ବାହାର କରିଥିଲା, ମମତା ବାନାର୍ଜୀ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଉ ଆମର ସାର୍ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କେମିତି କ'ଣ ମୁଁ ବୁଝୁ
ଦେଖେ, ତୁମ ମୁଣ୍ଡ ଖାନି। ଯୋଉ ସଂସ୍ଥା ତାକୁ ସର୍ଭେ କରିଥିଲା, ସେ କୋଉ ପାରାମିଟରରେ କରିଥିଲା, ତାଙ୍କୁ ଯାଇ ପଚାର। ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ।
ମୋ କାଢ଼ କ'ଣ ସେତେ ବାଟ ପାଇବ?
ହଉ, ସରିଲାଟି?
ନାଇଁ,
ଆଉ କାଲି ମୋର ତ
ଆଉ ଟିକେ ଆଜ୍ଞା, ଆଉ ଟିକେ ଆଜ୍ଞା। ମୁଁ ଆଜ୍ଞା ଏତେ କଥା ଶୁଣିଲି, ଗୁରୁ ଦକ୍ଷିଣା ଦେବିନି? ଆଡଭାନ୍ସ ଗୁରୁ ଦକ୍ଷିଣାଟା ଆଜ୍ଞା। ଆପଣ ଖରା ହେବେ ନା?
ହଁ, ଯାଉ, ଏଇଭଳି ଛାତ୍ର ମୋର ଦରକାର।
ଆଜ୍ଞା।
ହଁ, ଇଏ କ'ଣ?
ଛତା।
ଛତା।
ଆଜ୍ଞା।
ହଁ, ଇଏ କ'ଣ? ଗାମୁଛା।
ଗାମୁଛା।
ହଁ, ଇଏ କ'ଣ?
ମୁଢ଼ି।
ମୁଢ଼ି?
ହଁ।
ଇରେ, କିଏ ଗୁରୁ ଦକ୍ଷିଣା ପେନ୍ କିମ୍ବା ଡାଇରୀ ଦିଏ? ଇଏ କ'ଣ ମୁଢ଼ି, ଛତା, ଗାମୁଛା ବେ, ଇଏ କ'ଣ?
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ସରଞ୍ଜାମ, ଫୁଲ୍ କିଟ୍।
Thank you so much. ଏଇ ଗୁରୁ ଶିଷ୍ୟଙ୍କ ଯୋଡ଼ି ଏକଦମ କମାଲ ହେଇଯାଇଛି। ପ୍ରଦୋଷ ସାର୍, ଆପଣ କ'ଣ କହିବେ ଏଇଭଳିଆ ଗୁରୁ ଦିବସ ସେଲିବ୍ରେସନ?
ଏଇଟା ଗୋଟେ ଚମତ୍କାର ରାଜନୈତିକ ବ୍ୟଙ୍ଗ, ମାନେ ଗୋଟେ ଅତୁଳନୀୟ କହିବାକୁ ଗଲେ। କାରଣ ଦେଖନ୍ତୁ, ଯୋଡ଼ାଏ ଦିଗ ଏଥିରୁ ଫୁଟି ଉଠିଛି। ତାଙ୍କର ଯେଉଁ ସମସ୍ତ ବ୍ୟଙ୍ଗ ଭିତରେ ଦୁଇଟା ଚିତ୍ର ସେ ଦେବାକୁ ଚାହିଁଛନ୍ତି। ଗୋଟିଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ବର୍ତ୍ତମାନ ବିଭ୍ରାଟ ଦେଖାଦେଇଛି। ବର୍ଷର 6 ମାସ ତାଲା ପଡ଼ୁଛି, ଆଉ 6 ମାସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆ ଚାଲିଛି ଏବଂ ଗୋଟାଏ ପରେ ଗୋଟାଏ ଆନ୍ଦୋଳନ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ ଏବଂ ପିଲାମାନେ କଲବଲ ହେଉଛନ୍ତି ନା ପଢ଼ା ବି ନଷ୍ଟ ହେଉଛି, ସେ ଦିଗଟା ଦେଲେ। ଏବଂ ମାଷ୍ଟରମାନଙ୍କୁ ଯେଉଁ କହନ୍ତିନି ପ୍ରଫେସନାଲ ଆନ୍ଦୋଳନକାରୀ, ସେଇଭଳିଆ ଗୋଟେ ବର୍ତ୍ତମାନ ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ଦ୍ୱିତୀୟ ରାଜନୈତିକ ବ୍ୟଙ୍ଗ ମାନେ ଖୁବ୍ ଚମତ୍କାର ହେଇଛି। ମୋର କହିବାର କଥା ହେଉଛି, ବର୍ତ୍ତମାନର ରାଜନୈତିକ ଚିତ୍ର ଯାହା ଯିଏ କହିଛନ୍ତି, ତାକୁ ଗୋଟେ ନାଟକୀୟ ମାତ୍ରା ମାଧ୍ୟମରେ, ଗୋଟେ ଅଭିନୟ ମାଧ୍ୟମରେ ଫୁଟେଇ ଦେଲେ। ଖୁବ୍ କମ୍ ଆକ୍ଚୁଆଲି ଏଭଳି ରାଜନୈତିକ ବ୍ୟଙ୍ଗ। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସାରା compliments, thank you so much. ଆଜ୍ଞା, ବହି ଲେଖା ବିଷୟରେ ଆପଣଙ୍କୁ କହୁଥିଲି ନା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଲେଖା ହେଇଛି। ତାହେଲେ ସେ ବହିରେ ଅଛି କ'ଣ ଜାଣିବା ପାଇଁ ଇଚ୍ଛା ଅଛି ତ? ଆସନ୍ତୁ, ସେଥିପାଇଁ ଡାକିବା ଗୋଟେ ଅଙ୍କଲ ପୁତୁରା ଯୋଡ଼ିକୁ, ଯିଏ ଆପଣଙ୍କ ଆଗରେ ଏକଦମ କଥାଟା ଖୋଲିକି କ୍ଲିୟର କରିକି ରଖିଦେବେ। ପ୍ଲିଜ welcome Odisha ଜନନାଟ୍ୟର Ajay as uncle and Sachikant as ପୁତୁରା together on the stage.
18 ବର୍ଷ ହେଲା ମୁଁ ବିଜେଡିରେ ଡେଉଁଛି, ବର୍ତ୍ତମାନ ଦେଖିଲା ବେଳକୁ ସେ ଦଳରେ ସମ୍ବିଧାନ ନାହିଁ।
ଆଚ୍ଛା, ଏବେ ଅଙ୍କଲ ତମେ କେମିତି ଜାଣିଲ?
ହେ ପୁତୁରା, ଦାମବାବୁ କହିଲେ।
କଣ?
ଦାମବାବୁ କହିଲେ ବିଜେଡି ଦଳରେ ସମ୍ବିଧାନ ବୋଲିଆ କିଛି ନାହିଁ। ତୁ କହୁନୁ, ମୁଁ ଦାମବାବୁଙ୍କ କଥା ମିଛ ଭାବିବି? ହଁ।
ଅଙ୍କଲ, ତମେ ଦାମ ବାବୁଙ୍କ କଥା ଶୁଣିକି ବିଜେଡି ଦଳକୁ ଖରାପ ଭାବୁଛ?
ହଁ।
ଏ ତମେ ଜଣେ ପୁରୁଖା ଲୋକ। ତମେ କଣ ଜାଣିନା ଦାମ ବାବୁଙ୍କର ବିଜେଡି ସାଙ୍ଗରେ କୋଉ ଭଳିଆ ସମ୍ପର୍କ?
ହଁ।
ତମେ ନିଅ, ଇଏ ବହିଟା ପଢିବ। ଇଏ ବହିଟା ପଢିଲେ ତମ ମନରୁ ସବୁ କନଫ୍ୟୁଜ ଦୂର ହେଇଯିବ। ଧର।
ଏଇଟା କି ବହି କି?
ଆରେ ଇଏ ବହି ଯଦି ପଢିବ, ତମ ମନରୁ ଲୋଭ, ମୋହ, ମାୟା, ଅଭିମାନ, ଅପମାନ, ଗର୍ବ, ଅହଙ୍କାର ସବୁ ଦୂରେଇ ଯିବ। ତମ ଚେତନା ଜାଗ୍ରତ ହେଇଯିବ। ହଁ।
ପୁତୁରା, ସେଇଟା କଣ ଗୀତା, ଭାଗବତ?
ହଁ। ନା।
ରାମାୟଣ?
ଓହୋ।
ମହାଭାରତ?
ନାଇଁ।
ଆଉ କୋଉ ବହି କିରେ ପୁତୁରା?
ଆରେ ଏଇଟା ହଉଛି ଅଟୋବାୟୋଗ୍ରାଫି।
କଣ କହିଲୁ? ଫଟୋ ବାଇଣ୍ଡିଂ?
ଫଟୋ ବାଇଣ୍ଡିଂ ନୁହଁ।
ଆଉ?
ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ।
ଓହୋ, ଆତ୍ମଜୀବନୀ।
ହଁ।
ପୁତୁରା, କାହା ଆତ୍ମଜୀବନୀ କିରେ? କୋଉ ମହାପୁରୁଷଙ୍କର? ଗାନ୍ଧୀଙ୍କର?
ନାଇଁ।
ଗୋପବନ୍ଧୁଙ୍କର?
ଓହୋ, ନାଇଁ।
ଆଉ କଣ ସୁଭାଷ ବୋଷଙ୍କର? ଆଉ କଣ ଅଟଳ ବିହାରୀ ବାଜପେୟୀ?
ହେ ତେରିକା, ନାଇଁ, ତାଙ୍କର ନୁହଁ।
ଆଉ କାହାର କିରେ?
ଆରେ ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଅଟୋବାୟୋଗ୍ରାଫି।
ମାରିବି ଧରିକି ଅଣ୍ଟା ଫଟା ବଙ୍କା କରିଦେବି।
କାହିଁକି, କାହିଁକି?
ହଇରେ ବାଜେ ପିଲା କୋଉଠିକାର।
କଣ?
ହଇରେ, ମୁଁ ବିଜେଡି ଦଳରୁ ମହାମାୟା ତୁଟେଇଲା ବେଳକୁ ତୁ ମତେ ନବୀନ ବାବୁଙ୍କ ମାୟା କଣ ଲଗଉଛୁ?
କଣ?
ହଁ।
ଆ ଅଙ୍କଲ, ତମ ମୁଣ୍ଡ ଖରାପ ହେଇଗଲାଣି। ଇଏ ଦାମ ବାବୁଙ୍କ କଥା ଶୁଣିକିରି ତମ ମନ ଭିତରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି। ଆଉ ନିଅ ନିଅ, ଏଇ ବହି ପଢ। ଆରେ ଏଡ ବଡ ଦଳ, ସମ୍ବିଧାନ ନାହିଁ, ଦଳ ଚାଲିଛି କେମିତି? ନିଅ, ଏଇ ବହିରେ ସବୁ ସେଇ ପଏଣ୍ଟ ଗୁଡାକ ଲେଖା ହେଇଛି। ତମେ ପଢିଦିଅ, ତମ କନଫ୍ୟୁଜ ପୁରା କ୍ଲିୟର ହେଇଯିବ।
ସତ କହୁଛୁ?
ନିଅ, ପଢ।
ଦେଖେଇ।
ହଁ।
ଆରେ ପୁତୁରା, ଇଏ ବହିର ମଲାଟଟା ତ
ହଁ। ଭେରି ଆଟ୍ରାକ୍ଟିଭ। ହଁ, ଭେରି ଆଟ୍ରାକ୍ଟିଭ।
ଇଏ ଯୋଉ ମଲାଟ ଉପରେ ଯୋଉ ନବୀନ ବାବୁଙ୍କର ଫଟୋଟା ଅଛି।
ଓ, ସୋ ନାଇସ୍।
ହଁ।
ହଁ।
ପୁତୁରା, ୟା ଭିତରେ ସବୁ କଣ ଲେଖା ହେଇଛି କିରେ?
More suspense, very useful, very dangerous.
ହରେ ପୁତୁରା, ତୁ ଯୋଉ ଭାଷାରେ କଥାବାର୍ତ୍ତା କରୁଛୁ, ଇଏ ବୋଧେ ସେଇ ଭାଷାରେ ଲେଖା ହେଇଛି ରେ।
କାହିଁ?
ହଁ।
କାହିଁ, କଣ ବୁଝିପାରୁନା?
ନା ନା, ୟାକୁ ତ ମୁଁ ବିଲକୁଲ ପଢି ପାରୁନି କି ବିଲକୁଲ ବୁଝିପାରୁନି। ଆରେ ପୁତୁରା, ଇଏ ୟାକୁ କିଏ ଲେଖିଛି କିରେ?
ସେ ବହି ଲେଖିଛନ୍ତି ରୁବେନ ବାନାର୍ଜୀ।
ଆରେ ପୁତୁରା, ଇଏ ବାନାର୍ଜୀ ସାଙ୍ଗିଆ ତ କାହିଁ ଆମ ଓଡ଼ିଶାରେ ଥିଲା ଭଳିଆ ଲାଗୁନି।
ସିଏ କଣ ଓଡ଼ିଶାର ଲୋକ ନା କଣ?
ଆଉ?
ସିଏ ପଶ୍ଚିମବଙ୍ଗର ଲୋକ।
ଆଚ୍ଛା, ଇଏ ରୁବେନ ବାନାର୍ଜୀ କଣ ରଚନା ବାନାର୍ଜୀ ଭାଇ?
ଆଏ, ସିଏ ଆଉଟଲୁକ୍ ପତ୍ରିକାର ସମ୍ପାଦକ।
ଓହୋ, ଆରେ ପୁତୁରା, ୟା ପୂର୍ବରୁ ବିଜୁ ବାବୁଙ୍କର ଆତ୍ମଜୀବନୀ ଲେଖା ହେଇଥିଲା।
ହଁ, ବିଜୁ ପଟ୍ଟନାୟକ ଦ ଟଲ୍ ମ୍ୟାନ୍।
ହଁ, ତାକୁ କିଏ ଗୋଟେ ତାମିଲନାଡୁର କଣ ଗଣେଶ ସୁନ୍ଦୁରା ନା କଣ ଲେଖା?
ଗଣେଶ ସୁନ୍ଦୁରା ନୁହଁ, ସୁନ୍ଦର ଗଣେଶନ।
ହଁ, ସେଇ ଲେଖିଲେ। ମୋ କହିବା କଥା ପୁତୁରା, ଆମ ଓଡ଼ିଶାରେ କଣ ଲେଖକ ଅଭାବ ଅଛନ୍ତି ଯେ ବାହାର ଲେଖକ ସବୁ ଆତ୍ମଜୀବନୀ ଲେଖୁଛନ୍ତି?
ଓଡ଼ିଶାରେ ଆଉ ଲେଖକ କାହାନ୍ତି ଯେ? ଓଡ଼ିଶାରୁ ଲେଖକ ଥିଲେ କଣ ଆଉ ଆତ୍ମଜୀବନୀ ଲେଖିନଥାନ୍ତେ? ବାହାରୁ ଲୋକ ଆସି ଲେଖିଥାନ୍ତେ?
ଆରେ ପୁତୁରା, ଆମ ଓଡ଼ିଶାର ଲେଖକ ମାନେ ସବୁ ମହାଭାରତ ରାମାୟଣ ଲେଖିଥିଲେ ନା ଆଉ କିଏ ଲେଖିଥିଲେ କି?
ଓହୋ ଅଙ୍କଲ, ଆରେ ସେତେବେଳେ ଯୁଗ ଥିଲା ଅଲଗା, ବର୍ତ୍ତମାନ ଯୁଗ ଅଲଗା। ସେତେବେଳେ ଆମେ ଅମଳ କରିକି ଖାଉଥିଲେ, ବର୍ତ୍ତମାନ ଆମେ ଆମଦାନୀ କରିକି ଖାଉଛେ। ଏପଟେ ଆନ୍ଧ୍ରରୁ ମାଛ, ପଶ୍ଚିମବଙ୍ଗରୁ ଆଳୁ, ମହାରାଷ୍ଟ୍ରରୁ ପିଆଜ ନ ଆଇଲେ ଆମ ଘରେ ଝୋଳ ହେଇପାରୁନି। ଆଉ ସେମିତି ଆମେ ଜଣେ ଲେଖକ ଆମଦାନୀ କରିଦେଲୁ ଯେ କଣ କାଳ ଅସୁବିଧା ହେଇଗଲା?
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମ ରାଜ୍ୟ ତ ବର୍ତ୍ତମାନ ଜଣେ ବାହାର ଲୋକଙ୍କ ଇଶାରାରେ ଚାଲିଛି। ହଁ, ଆମ ଦାମବାବୁ କୁ ଲେଖିବାକୁ ଦେଇଥିଲେ କଣ ଅସୁବିଧା ହଉଥିଲା?
ଓହୋ, କଣଟା ଅସୁବିଧା ହଉଥିଲା? ଦାମ ବାବୁ ପୁରା ନିଜେ କହିଛନ୍ତି, କହିଲେ ମୁଁ ନବୀନ ବାବୁଙ୍କ ବିଷୟରେ ଯାହା ଜାଣିଛି ସେଗୁଡା ସବୁ ବହିରେ ଲେଖି ହବ।
ଆଚ୍ଛା ଆଚ୍ଛା।
ଆଉ କେମିତି ଦାମ ବାବୁ ଲେଖିଥାନ୍ତେ?
ହେଲେ ଏଥିରେ ରୁବେନ ବାନାର୍ଜୀ କଣ ଲେଖିଛନ୍ତି ମୁଁ ତ ପଢି ପାରୁନି କି ବୁଝିପାରୁନି, ତୁ ଟିକେ ନେଲୁ, ମତେ ପଢିକି ବୁଝେଇଲୁ।
କଣ ବୁଝିପାରୁନା ଯେ କହୁନ ମତେ?
ମତେ କହିଲୁ ଦେଖି ସେଥିରେ କଣ ଲେଖା ହେଇଛି।
ଆରେ ଏଥିରେ ସବୁ ଲେଖା ହେଇଛି। ନବୀନ ବାବୁ କଣ ଖାଆନ୍ତି, କଣ ପିଅନ୍ତି, କଣ ପିନ୍ଧନ୍ତି, ସବୁ ଟିକେ ନେଇକିରି ଲେଖା।
ନବୀନ ବାବୁ କଣ ଖାଆନ୍ତି ମତେ ଟିକେ କହିଲୁ।
ନବୀନ ବାବୁଟି? ନବୀନ ବାବୁ ଆମର ଖେଚୁଡି ଆଉ ଥାଇ ଚିକେନ ଖାଇବାକୁ ଭଲ ପାଆନ୍ତି ବୋଲି ବହିରେ ଲେଖା ହେଇଛି।
ବଢିଆ ବଢିଆ ରେ ପୁତୁରା।
କଣ?
ନବୀନ ବାବୁଙ୍କ କଥାରେ ଓଡ଼ିଶା ସାରା ଲୋକ ବର୍ତ୍ତମାନ ଟଙ୍କିକିଆ ଚାଉଳ ଖାଉଛନ୍ତି। ସିଏ ବର୍ତ୍ତମାନ ଥାଇ ଚିକେନ ଖାଇବେନି ଆଉ କଣ ଖାଇବେ? ବଢିଆ। ଆଉ କଣ ଲେଖା ହେଇଛି ସବୁ ଟିକେ କହିଲୁ।
ଆରେ ତମେ ଯୋଉ କଥା କହୁଛ ସବୁ ସେଇ କଥା ଲେଖା ହେଇଛି ଏ ବହିରେ।
କୋଉ କଥା?
ତମେ ଏଇନା କହୁଥିଲ ବିଜେଡି ଦଳରେ ସମ୍ବିଧାନ ନାହିଁ, ଇଏ ବହିରେ ସେଇ କଥା ରୁବେନ ଆଉ ସିଏ ଲେଖିନ୍ତି, ଇଏ ଦଳର ସମ୍ବିଧାନ ଅନୁସାରେ ଇଏ ଦଳର ପ୍ରାଥମିକ ସଦସ୍ୟ ଯିଏ ହବ ସିଏ ନିଶାଠୁ ଦୂରରେ ରହିବ।
ବାନାର୍ଜୀ ଲେଖା ହେଇଛି। କଣ ଲେଖା ନବୀନ ବାବୁ ଖାଉନ୍ତି ନା ନାଇଁ?
ତମେ ମେନ୍ ଜାଗାରେ ହାତ ମାରି ଦେଇକି କହୁଛ। ଆଉ ନବୀନ ବାବୁ ଖାଉନ୍ତି ନା ନାହିଁ?
ଆଚ୍ଛା, ଆଉ ସବୁ ନବୀନ ବାବୁଙ୍କ ବିଷୟରେ କଣ ଲେଖା ହେଇଛି ଟିକେ ମତେ କହୁନ।
ୟା ଦେହରେ ଆଉ ଗୋଟେ ମେନ୍ ଭାଇଟାଲ ପଏଣ୍ଟ ଲେଖା ହେଇଛି।
କହିଦିଏ କହିଦିଏ।
ଏଥିରେ ଲେଖା ହେଇଛି, ନବୀନ ବାବୁ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ନିଜ ଆଡ଼ିକି ଆକର୍ଷିତ କରନ୍ତି, କିନ୍ତୁ ତାଙ୍କ ସମକକ୍ଷ ଯିଏ ହେଇଗଲା ସିଏ ତାର ଶିରଛେଦନ କରନ୍ତି।
ହଁ ରେ ପୁତୁରା, ରୁବେନ ବାବୁ ତାହେଲେ ଠିକ କଥା ଲେଖିନ୍ତି। ଆଉ ବର୍ତ୍ତମାନ ସେଇଥିପାଇଁ ନବୀନ ବାବୁ ଦାମବାବୁକୁ ଦୂରେଇ ଦେଇଛନ୍ତି।
କଣ ବୁଝିଲ?
ଆଉ
ଓହୋ, ପୁଣି ସେଇ ଦାମବାବୁ। ତମେ ଜାଣୁଛ ଦାମବାବୁଙ୍କର ନବୀନ ବାବୁଙ୍କର କୋଉ ଭଳିଆ ସମ୍ପର୍କ, ବାରମ୍ବାର କାହିଁ ଦାମବାବୁଙ୍କୁ ଭିଡ଼ିକିଆ ଭିତରେ ଭର୍ତ୍ତି କରୁଛ କହିଲ?
କିନ୍ତୁ ମୋ କହିବା କଥା ପୁତୁରା, ଏ ରୁବେନ ବାନାର୍ଜୀ ଲେଖିନ୍ତି ଏତିକି ସରୁଆ ବହି ହେଇଛି, ଯଦି ଦାମବାବୁ ଲେଖିଥାନ୍ତେ କମ ସେ କମ ଏତିକି ମୋଟା ବହି ହେଇଥାନ୍ତା ରେ।
ହେଇଥିଲେ କଣ ହେଇଥାନ୍ତା? କଣ ହେଇଥାନ୍ତା? ଦାମବାବୁ ତ ନିଜେ ମନା କଲେ, ଆଉ କଣ ହେଇଥାନ୍ତା?
ହଁ ରେ ପୁତୁରା, ଇଏ ବହିଟା ସିନା ଓଡ଼ିଆରେ ଲେଖା ହେଇଥିଲେ ଓଡ଼ିଆ ଲୋକ ସବୁ ପଢିଥାନ୍ତେ, ଜାଣିଥାନ୍ତେ, ମୁଁ ବି ପଢିଥାନ୍ତି, ଜାଣିଥାନ୍ତି। ଇଏ ଇଂଲିଶରେ ଲେଖା ହେଇଛି, କଣ ଲାଭ ହେଲା କିରେ?
କଣ ଲାଭ ହେଲା କେଜାଣି? ଆଉ ଓଡ଼ିଆରେ ଲେଖା ହେଇଥିଲେ କଣଟା ଲାଭ ହେଇଥାନ୍ତା? ହୟ, ଯାହା ପାଇଁ ତ ଏ ବହି ଲେଖା ହେଇଛି ସିଏ ତ ବୁଝିପାରି ନଥାନ୍ତେ, ଆଉ ଓଡ଼ିଆରେ ଲେଖା ହେଇଥିଲେ ଲାଭ କଣ ହେଇଥାନ୍ତା? ବରଂ କହ ଇଂଲିଶରେ ଲେଖା ହେଇଛି, ଯାହା ପାଇଁ ଲେଖା ହେଇଛି ସିଏ ଇଜିରେ ବୁଝିଗଲେ।
ହଁ, ହଉ, ବଢିଆ ହେଲା। ହେଲେ ସେ ବହିର ଦାମ କେତେ କଣ ଲେଖା ହେଇଛି?
ଇଏ ବହିର ଦାମ ମାତ୍ର 599 ଟଙ୍କା।
599 ଟଙ୍କା? ହନୁ ପିଣ୍ଟି ବି ଧରିକି ସେ ଚୋପା ଛଡେଇଲେ ବି। ଆମ ଓଡ଼ିଶା ଲୋକମାନେ ଟଙ୍କାକରେ ଚାଉଳ ଦଉନ୍ତି, 5 ଟଙ୍କାରେ ଭାତ ଡାଲମା ଖାଉନ୍ତି, ମାଗଣାରେ ଛତା ଜୋତା କମ୍ବଳ ପାଉଛନ୍ତି। ଇ 599 ଟଙ୍କା ଦେଇକିରି କିଏ ବହି ପଢିବ କି?
କିଏ ବହି ପଢିବ? ତମେ କିଛି ବୁଝୁନା ଅଙ୍କଲ। ଏଇଟା ନବୀନ ବାବୁଙ୍କ ବିଷୟରେ ଲେଖା ହେଇଛି, ମାନେ 599 ଛାଡ଼ିକି 1099 ହେଲେ ବି ଲୋକ କିଣିକିରି ପାଠ ପଢିବେ।
ହଁ, ହେଲେ ମୁଁ କଣ କରିବି କହୁନୁ?
କଣ?
ମୁଁ ତ ପଢି ପାରୁନି କି ବୁଝି ପାରୁନି। ମୋର ସେ ବହି କିଣିକିରି କଣ ଲାଭ ହବ କହିଲୁ?
ଅଙ୍କଲ, ତମେ ଆଉ ବ୍ୟସ୍ତ ହବାର ନାହିଁ। ଇଏ ରୁବେନ ବାନାର୍ଜୀ କହିଛନ୍ତି, ପବ୍ଲିସର ମାନଙ୍କ ସାଙ୍ଗରେ କଥା ହେଇଛନ୍ତି, ୟାର ଓଡ଼ିଆ ଅନୁବାଦ ହେଇକି ମାର୍କେଟକୁ ଆସିବ। ବୁଝିଲ ଅଙ୍କଲ? ଆଗକୁ 2019 ଇଲେକ୍ସନ ଆଉଛି। ଇଏ ବହିରେ ଯାହା ସବୁ ତଥ୍ୟ ନବୀନ ବାବୁଙ୍କ ବିଷୟରେ ଲେଖା ହେଇଛି, ଆଉ କିଛି ହଉ କି ନ ହଉ, ବିରୋଧୀ ବାଲା କିନ୍ତୁ ଗୋଟାଏ ଗୋଟାଏ କପି ଓଡ଼ିଶାର ସବୁ ଲୋକଙ୍କୁ ବାଣ୍ଟିବେ, ବୁଝିଲ ନା ନାଇଁ?
ପୁତୁରାଲୁ।
ବାह ବାହ, ଅଙ୍କଲ ଆମର ପୁରା ଏକ୍ସାଇଟେଡ୍ ଅଛନ୍ତି ବହିଟାକୁ ପଢିବା ପାଇଁ। ଟିକେ ମତେ ବହିଟା ଦେଖେଇଦେଲେ। ପ୍ରଦୋଷ ସାର୍, ଏଇ ବହି ମାଧ୍ୟମରେ ନବୀନ ପଟ୍ଟନାୟକ ଲୋକମାନଙ୍କ ସାଙ୍ଗରେ ଆଉ କେତେ କ୍ଲୋଜ ହେଇପାରିବେ?
ନାଇଁ, ଇଏ ବର୍ତ୍ତମାନ ଏ ବହିଟି ଚହଳ ପକେଇଛି, ଓଡ଼ିଶା ରାଜନୀତିରେ ଗୋଟେ ଚହଳ ପକେଇଛି। କାରଣ ନବୀନ ବାବୁଙ୍କ ଉପରେ ଗୋଟେ ବହି, ରୁବେନ ବାବୁ ତାଙ୍କ ଅନୁଭୂତି ଭିତରୁ ସବୁ ଏଇଟା ଭିତ୍ତି ଅନୁଭୂତିକୁ ନେଇକିରି ବହି ଲେଖିଛନ୍ତି। ଏବଂ ସେ ଯେତେ ଥର ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ରାଜନୈତିକ ଜୀବନ କିଭଳି ସଫଳ ହେଇଛନ୍ତି, ତାଙ୍କର ମଧ୍ୟ ବ୍ୟକ୍ତିଗତ ଜୀବନ କିଭଳି ଚଳେ, ଏସବୁ ବିଷୟରେ ସେ ସୂଚନା ଅନେକ ଗୁଡ଼ିଏ ଦେଇଛନ୍ତି। ତେଣୁ ସିଏ ଯାହା କହିଲେ, ଓଡ଼ିଶା ଯଦି ଓଡ଼ିଆ ଭାଷାରେ ସେଇଠି ଅନୁବାଦ ହେବ, ତାହେଲେ ଅନେକ ଲୋକ ଓଡ଼ିଶା ବୁଝିପାରିବେ। ବର୍ତ୍ତମାନ ସବୁ ସ୍ଥାନରେ ପହଞ୍ଚି ପାରିନି। ଓଡ଼ିଶା ଜନନାଟ୍ୟର ଏ ଯେଉଁ ଦୁଇ ବରିଷ୍ଠ କଳାକାର ନିଶ୍ଚିତ ଭାବରେ ସେ ତାକୁ ପ୍ରତିଫଳନ କରେଇଛନ୍ତି ଏବଂ ବହିଟି ଆମେ ଆଶା କରିବା ଯେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ, ସମସ୍ତେ ବୁଝନ୍ତୁ ଆଗ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କମେଣ୍ଟସ୍ ପାଇଁ। ଇଏ ନିଅନ୍ତୁ ଆପଣଙ୍କ ବହି and thank you so much for that. ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଖବର ନିଶ୍ଚୟ ଅଛି ଯେ ଓଡ଼ିଶାରେ ଦିନକୁ ଦିନ ଶିଳ୍ପ ବନ୍ଦ ହେବାରେ ଲାଗିଛି। ଯେତିକି ଶିଳ୍ପ ବନ୍ଦ ହେଉଛି, ସେତିକି ନୂଆ ଶିଳ୍ପ ହେବା ପାଇଁ ବି ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ଯଦି ଏତେ ନୂଆ ଶିଳ୍ପ ଆସୁଛି କିମ୍ବା ଯଦି ସେଗୁଡ଼ିକ କାର୍ଯ୍ୟକ୍ଷମ ହେଉଛି, ତାହେଲେ ଓଡ଼ିଶା ଏତେ ଦୁର୍ବଳ କାହିଁକି? ଓଡ଼ିଶାକୁ ଗରିବ ରାଜ୍ୟ ବୋଲି କାହିଁକି କୁହାଯାଉଛି? ଏଇ ବିଷୟରେ ଚର୍ଚ୍ଚା କରିବେ ସିଏ ଯାହାଙ୍କଠୁ ଆପଣ ଆଶା ବି କରିନାହାନ୍ତି ଯେ ସେମାନେ ଶିଳ୍ପ ବିଷୟରେ ଚର୍ଚ୍ଚା କରିବେ। ଦୁଇ ଜଣ ଚକୁଳିଆ ପଣ୍ଡା ଆଜ୍ଞା। ପ୍ଲିଜ welcome ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କ ସାଙ୍ଗରେ ପ୍ରଦୀପ ଖୁଣ୍ଟିଆ ଟୁଗେଦର ଅନ୍ the stage.
ହଁ, ଆଲୋକ ଭାଇନା, ଓ ଆଲୋକ ଭାଇନା, ଆଲୋକ ଭାଇନା, ଆଲୋକ ଭାଇନାଙ୍କ ଘରେ ଲୋକ ନାହାନ୍ତି କିରେ?
ଯାଉଛି, ଯାଉଛି, ଯାଉଛି।
ଆଲୋକ ଭାଇନା, ଆସ ଆସ ଆସ। ହଁ, ଶୁଣ ହେ ଭାଇ ଭଉଣୀ, ମନ କର୍ଣ୍ଣ ଦେଇ ଶିଳ୍ପ କଥା ବଖାଣିବୁ ଆମ୍ଭେ ଦୁଇ ଭାଇ, ଆହା ଆମ୍ଭେ ଦୁଇ ଭାଇ।
ଏ ଓଡ଼ିଶାରେ ଦେଖ ଭାଇ ଶିଳ୍ପ ମାଳ ମାଳ, ତଥାପି କାହିଁକି କହ ଓଡ଼ିଶା ଦୁର୍ବଳ ଭାଇନା, ଓଡ଼ିଶା ଦୁର୍ବଳ।
ଓଡ଼ିଶା ଦୁର୍ବଳ ଥିଲା ଆଗକୁ ରହିବ, ଶିଳ୍ପ ଖାଲି ଆସୁଥିବ ପୁଣି ଫେରୁଥିବ ଭାଇନା, ପୁଣି ଫେରୁଥିବ।
ଏ ବିକାଶ ହବାର ଜମା ପ୍ରଶ୍ନ ଉଠୁନାହିଁ, କଳକାରଖାନା ସବୁ ଖାଇଲେଣି ଉଇ ଭାଇନା, ଖାଇଲେଣି ଉଇ।
କଳକାରଖାନା ମାନ ହେଲା ଭୂତଖାନା, ଚାକିରି ହରେଇ ମଲା ଆମ ଗାଁ ବାନା ଭାଇନା, ଆମ ଗାଁ ବାନା।
ଆରେ ତୁ ଠିକ କଥା କହିଛୁ ରେ ପଦିଆ। ଇରେ ଆମ ଓଡ଼ିଶାରେ ତ ଯେତେ ସବୁ ଶିଳ୍ପ ଥିଲା କଳକାରଖାନା ଥିଲା, ଇଏ ସବୁ ଧୀରେ ଧୀରେ ବନ୍ଦ ହବାକୁ ବସିଲାଣି, ଗୁଡେ ବି ବନ୍ଦ ହେଇଗଲାଣି।
ଭାଇନା, ବନ୍ଦ
ତେଣୁ ବେକାରୀ ସମସ୍ୟା ବଢୁଛି, ପିଲା ସବୁ ଚାକିରି ହରେଇକି ଆସିଲେ, କିଏ ଦାଦନ ଖଟିବାକୁ ପଳେଇଲା, ଆଉ କିଏ ତା ମାନେ ପେଟ ବିକଳରେ କିଏ ଜୀବନ ହାରିଲା।
ଠିକ ଠିକ।
ଆଉ କଣଟା ଆଉ କରିବା, ଆମର ସେ ନାହିଁ, ଆମେ ଆଗକୁ ବଢ।
ଆଗକୁ ବଢିଆ ଭାଇନା, ତମ ପାଳି, ତମେ ଗା।
ଏ କାଚ କାରଖାନା ପୁଣି ଚିନି କାରଖାନା, ଅଳିଆରେ ଭର୍ତ୍ତି ଏଠି ଖାଲି ଆବର୍ଜନା ଭାଇନା, ଖାଲି ଆବର୍ଜନା।
ଆଉ ଏଇ ଦେଖ ଆମ ନୟାଗଡ଼ ଚିନି କଳ ଭାଇନା, ଏଇ ଦେଖ ଆମ ନୟାଗଡ଼ ଚିନି କଳ, ଭିତରେ ଲୋକ ନାହାନ୍ତି, ମୂଷା ସଲବଲ ଭାଇନା, ମୂଷା ସଲବଲ।
ଆରେ କୋଟି କୋଟି ଟଙ୍କା ଏଠି କରୁଛନ୍ତି ଖର୍ଚ୍ଚ, ବେଙ୍ଗ ଏଠି ଗୀତ ଗାଏ ମୂଷା କରେ ନାଚ ଭାଇନା, ମୂଷା କରେ ନାଚ।
ଭାଇନା, ତମେ ବଢିଆ ନାଚୁଛ ଆଉ ଗଣ୍ଠି କଥା ଗୁରା ଭାଇନା କହିଦଉଛ ଆଉ, ବୁଝିଲ ଭାଇନା? ଇଏ ନୟାଗଡ଼ ଚିନି କଳକୁ ଦୂରରୁ ଦେଖିଲେ କେତେ ସୁନ୍ଦର, କେତେ ଟଙ୍କାରେ ନିର୍ମିତ ହେଇଥିଲା। ହେଲେ ଭାଇନା, ବଡ଼ ଦୁଃଖର ବିଷୟ, ଆଜିକା ରେଟ୍ରେ ଏଠି ଜଣେ ହେଲେ ଶ୍ରମିକ ବି ଜଗିବା ପାଇଁ ନାହାନ୍ତି। ହେଲେ ଭାଇନା, ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଇଏ ସେଠାକାର ଲୋକାଲ ମନ୍ତ୍ରୀ କ'ଣ ଚିନି କଳ ଉପରେ ଧ୍ୟାନ ଦେଲେନି କି?
ଏ ସେତେବେଳେ ଯିଏ ଲୋକାଲ ମନ୍ତ୍ରୀ ଥିଲେ, ସିଏ କ'ଣ ତାଙ୍କର ଏଇ ବିଭାଗଟା ଥିଲା?
ଆଉ
ତାଙ୍କର ସେ ବିଭାଗ ନଥିଲା। ତାଙ୍କ ବିଭାଗ କଥା ସେ ବୁଝୁ ବୁଝୁ ତାଙ୍କ ସମୟ ପଡ଼ିଲା, ସେ ଚିନି କାରଖାନା କଥା ବୁଝିବେ କେତେବେଳେ?
ତାହେଲେ ଆପଣ କହିବା କଥା
ଯାହା ଘରେ ଯାହା ପୁଅ ପୋଲିସ ଚାକିରି କରିଛି, ସେ କେବଳ ଚୋରଙ୍କ କଥା ବୁଝିବ ଆଉ ଘର କଥା ବୁଝିବନି।
ଆରେ ଆମର ସେଥିରୁ କଣ ମିଳୁଛି? ଆମେ ହେଲେ ଚକୁଳିଆ ପଣ୍ଡା ଲୋକ, ଆମେ ଆମର ବୁଲି ବୁଲି ଆମ କାମ କରିକି ଯିବା। ଆଗକୁ ବଢ, ଆଗକୁ।
ବାରଙ୍ଗ ଆଡ଼େ ଟିକେ ଯିବା ଭାଇନା।
ହଁ, ଚାଲ।
ଆଉ ଏଇ ଦେଖ ବାରଙ୍ଗର କାଚ କାରଖାନା, ଏଇ ଦେଖ ବାରଙ୍ଗର କାଚ କାରଖାନା, ବାହାରେ ଲେଖା ହେଇଛି ଭିତରକୁ ମନା ଭାଇନା, ଭିତରକୁ ମନା। ଆଉ ଆସିଗଲା ଦେଖ ଭାଇ ନିର୍ବାଚନ ବେଳ, ବମ୍ବେରେ ନବୀନ ବାବୁ କରିଲେଣି ଖେଳ ଭାଇ, କରିଲେଣି ଖେଳ।
ବଡ ବଡ ଶିଳ୍ପପତି ମାନଙ୍କୁ ଡକାଇ ଓଡ଼ିଶାରେ ଶିଳ୍ପ କଥା ଦେଲେ ସେ ବୁଝାଇ ଭାଇନା, ଦେଲେ ସେ ବୁଝାଇ।
ଆଚ୍ଛା। ଆଉ 18 ବରଷ କାଳ ହେଲା ନାହିଁ ଯାହା, 8 ମାସରେ ଭାଇନା ହବ କି ତ ତାହା, ହବ କି ତ ତାହା।
ଆରେ କଳକାରଖାନାରେ ତ ପଡି ଅଛି ତାଲା, ଆରେ କଳକାରଖାନାରେ ତ ପଡି ଅଛି ତାଲା, ଏବେ କିଆଁ ସେ କଥା ମନରେ ପଡ଼ିଲା, ଆହା ମନରେ ପଡ଼ିଲା।
ଆଉ ପୋସ୍କୋ ମିତ୍ତଲ ପରିକା ବଡ଼ ବଡ଼ ଶିଳ୍ପ ଭାଇନା, ପୋସ୍କୋ ମିତ୍ତଲ ପରିକା ବଡ଼ ବଡ଼ ଶିଳ୍ପ ଆମ ପାଇଁ ଥିଲା ଭାଇ ଏହା ଏକ ଗଳ୍ପ, ଭାଇ ଏହା ଏକ ଗଳ୍ପ।
ଆରେ ଗପସପ କରିବାକୁ ଆମେ ଦୁଇ ଭାଇ।
ଆଚ୍ଛା।
ସମୟ ହେଲାଣି ଏବେ ଚାଲ ଯେ ପଳାଇ ଭାଇ, ଚାଲ ଯେ ପଳାଇ।
ଭଲ କଥା କହିଲ ତ ଆଲୋକ ଭାଇନା, ସମୟ ତ ହେଇଗଲା ଆସିବ ଶୋଭନା, ଏବେ ଆସିବ ଶୋଭନା।
ମାନେ ଆମ ଆଚ୍ଛା ହ୍ୟାଣ୍ଡସେକ୍ କରିବାକୁ, ହଁ, ଦୁଇ ହାତରେ ଜିନିଷ ଧରୁଛନ୍ତି। ଓକେ, ଆମ ଚକୁଳିଆ ପଣ୍ଡାଙ୍କର କେତେ ଜ୍ଞାନ, ତାଙ୍କ କାମ ସହିତ ସିଏ ଶିଳ୍ପ ଉପରେ ଏତେ ଜ୍ଞାନ ରଖିକି ଏତେ କନସର୍ଣ୍ଣ ଅଛନ୍ତି, ଚିନ୍ତିତ ଅଛନ୍ତି। ପ୍ରଦୋଷ ସାର୍, ଆମ ଓଡ଼ିଶାର ଶିଳ୍ପ ଅବସ୍ଥା ପାଇଁ ଆପଣ କେତେ ଚିନ୍ତିତ ଆଉ ପରଫର୍ମାନ୍ସ ପାଇଁ କ'ଣ କହିବେ?
ଚକୁଳିଆ ପଣ୍ଡା ସଂସ୍କୃତିଟା ହେଉଛି ଓଡ଼ିଶାର ଗ୍ରାମୀଣ ଲୋକ ସଂସ୍କୃତିର ଗୋଟେ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ। ତା ମାଧ୍ୟମରେ ଆଜି ଯେଉଁ ଦୁଇ ଜଣ ଚକୁଳିଆ ପଣ୍ଡା ଏଠି ତାଙ୍କର ଦେଖେଇଲେ ଅଭିନୟ କରିକିରି, ସେ ଓଡ଼ିଶାର ପ୍ରକୃତ ଶିଳ୍ପାୟନର ଅବସ୍ଥା ସେ ବୁଝେଇଛନ୍ତି। ପ୍ରକୃତରେ ଓଡ଼ିଶାରେ ଶିଳ୍ପାୟନ ବିଷୟରେ ଯାହା କୁହାଯାଉଛି, ବଡ଼ ବଡ଼ କଥା ସବୁ ବହୁତ କୁହାଯାଉଛି, ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ ଠିକ୍ ତା ବିପରୀତ। ଆପଣ ଦେଖିବେ ଯାହା କହୁଥିଲେ ସେ ପୋସ୍କୋ ଆସିଲା ଚାଲିଗଲା, ପୋସ୍କୋ ଆସିଲା ବହୁତ ଖୁବ୍ ବଡ଼ ଆକାରରେ ଗୋଟେ ଆସୁଥିଲା, ଓଡ଼ିଶା ଲୋକଙ୍କ ଭିତରେ ଅନେକ ଆଶା ପରିକଳ୍ପନା ଥିଲା, ସିଏ ଚାଲିଗଲା, ମିତ୍ତଲ ଚାଲିଗଲା। ଏବଂ ଆପଣ ଯଦି କଳିଙ୍ଗ ନଗର ଯିବେ, ଯେଉଁଟା ଓଡ଼ିଶାର ଶିଳ୍ପ ନଗରୀ କୁହାଯାଉଛି, ଶିଳ୍ପର ଯେଉଁ ଇମର୍ସ କରୁଛି ଯେଉଁଠି, ସେଠି ଦେଖିବେ ଅଧିକାଂଶ ତାଲା ଝୁଲୁଛି। ୟାର ଏକମାତ୍ର କାରଣ ହେଉଛି ଯେଉଁ ସହଯୋଗ ପାଇବା କଥା ରାଜ୍ୟ ସରକାରଙ୍କଠୁ, ସେଟା ସେ ପାଉନାହାନ୍ତି। ତେଣୁ ଇଏ ଗୋଟାଏ ଘଟଣା ଆଜି ଚିତ୍ର ଏଠି ଦେଖାଗଲା ଯେ ଶିଳ୍ପାୟନର ଦୟନୀୟ ଚିତ୍ର ସିଏ ଆଜି ଚକୁଳିଆ ପଣ୍ଡାଙ୍କ ତୁଣ୍ଡରେ ଆଜି ଆମେ ଶୁଣିବାକୁ ପାଇଲୁ, ବହୁତ ସତ୍ୟ ବାସ୍ତବ।
Okay sir, thank you so much for the comments and wonderful concept. Thank you. ଦାମ ବାବୁ, ମାନେ ଯେତେବେଳେ ତାଙ୍କ ପାଟିରୁ କ'ଣ କଥା ବାହାରେ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, କ'ଣ ନୂଆ ଆମକୁ ଶୁଣିବାକୁ ମିଳିବ। ଏଥର ସେମିତି ଦାମ ବାବୁ କୋଉ କୋଉ କହିଦେଇଛନ୍ତି, ମୁଁ ବେଲାଳ ସେନ, ମୁଁ ଯଦି ତୁଣ୍ଡ ଖୋଲିବି ସମ୍ଭାଳି ହବନି। ମାନେ ଦାମ ବାବୁଙ୍କର ମୁଣ୍ଡ କ'ଣ କ'ଣ ଦେଖିଛି ଆଉ ତାଙ୍କ ତୁଣ୍ଡ ଭିତରେ କ'ଣ କ'ଣ କଥା ଅଛି, ବାପରେ, ଏଇସବୁ କଥା ଜାଣିବା ପାଇଁ ଆମର ବହୁତ ଇଣ୍ଟରେଷ୍ଟ ଅଛି। ତାହେଲେ ସେଇ ବିଷୟରେ କହିବାକୁ ହେଲେ ନିଜେ ଦାମବାବୁଙ୍କୁ ଡାକିବାକୁ ପଡ଼ିବ ନା, କାହିଁକି ନା ବାକି ସମସ୍ତେ ତ ବଢ଼େଇ ଚଢ଼େଇ ନହେଲେ କମେଇକି କହିବେ। ସୋ ପ୍ଲିଜ୍ welcome ଦାମ ବାବୁ ମାନେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କ ଘରେ ତାଙ୍କର କେୟାର ନେବା ପାଇଁ ଥିବା mister care taker Bibhu Mishra together on the stage.
ଇଏ କଥାରେ ନାହିଁ, ହକ କଥା ନିମତି ଅଣ, ଲାଗେ ଆଗେ ପିତା ପଛକୁ ଗୁଣ। ଇଏ ସତ କଥା କହିଲେ ଖରାପ ଲାଗିବ, ଆଉ ସେଇଟା ପଛରେ ଭଲ ଲାଗିବ ବୋଲିକା କେହି ଧରନ୍ତିନି। ହଁ ଭାଇ, ଏଠି ପରା ସବୁ ଓଲଟା, ଏଠି ଭାସୁଛି ପଥର ବୁଡ଼ୁଛି ସୋଲ, ସବୁ ଅସମ୍ଭବ ଏଠି ସମ୍ଭବ। ମୋର କ'ଣ ଅଛି, ଇଏ ହାତୀ ମଲେ ତ ଲକ୍ଷେ, ଜିଇଲେ ଲକ୍ଷେ। ଆରେ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଚାହା ଟିକେ ଦେଲାନି। ଆରେ ଅଲେଖ, ଅଲେଖ।
ହରା ବାବୁ ମତେ ଡାକିଲେ କି?
ଆରେ ଚାହା ଟିକେ ଆଣୁନୁ।
ଆରେ ହେତେବେଳୁ ତ କହିଥିଲେ ମୁଁ ନେଇକିରି ଆସନ୍ତିଣି ଯେ।
ଆରେ ଯା ଚାହା ଟିକେ ଆଣିବୁ, ଚିନି ପକେଇବୁନି?
ହରା ମୁଁ କଣ ନୂଆ ଚା କରୁଛି କି ସାରେ?
ଆରେ ତୁ ପରା ମଝିରେ ମଝିରେ ଭୁଲି ଯାଉଛୁ।
ଆରେ ଆପଣ ତ ଭୁଲି ଯାଉଛନ୍ତି, ମତେ କଣ କହୁଛନ୍ତି କି?
ଇଏ ମୁଁ କଣ ଭୁଲିଲି? ଆରେ 45 ବର୍ଷର ରାଜନୀତି, 40 ବର୍ଷର ବିଧାୟକ, ମୁଁ କଣ ଭୁଲିଲି?
ହେରା ସାରେ ଭୁଲି ନାହାନ୍ତି କି ଆପଣ?
ଆରେ, ଆପଣଙ୍କୁ ମନା କରିଥିଲେ ଆପଣ ଘର ଲୋକ ସେଠିକି ଯିବନି ବୋଲି, ଆରେ ଆପଣ ଗଲେ କେମିତି କି?
ଘର ଲୋକ?
ହଁ।
ଇଏ କଣ ଘର କଣ ମନା, ମୁଁ କିଛି ଜାଣିପାରୁନି।
ହେରା ସାର୍, ଆପଣ କିଛି ଜାଣିପାରୁନାହାନ୍ତି ଯେ ହେରା ଯୋଉ ବୟକଟ ହେଇଥିଲା, ସେ ଯୋଉ ଟିଭି ଚ୍ୟାନେଲକୁ ଯିବନି ବୋଲି, ହେରା ହେ ଚ୍ୟାନେଲକୁ ଆପଣ କେମିତି ଗଲେ କି?
ଆ ଏ ବୁଆରେ ବୁଆରେ ବାବୁଆ, ଆ ବୋଉ ବିଲେଇ ମତେ ମିଆଉ। ଆଁ ହଉରେ, ଇଏ ବୟକଟ କରିଥିଲେ ଏକା ମତେ କଣ କିଏ କହିଥିଲା କି?
ହେରା ସାରେ, ହେରା ଗୋଟେ କଥା କହିବି ଯେ।
କହୁନୁ।
ହେରା ଖରାପ ଭାବିବେ କାଳେ, କହୁନି।
ଇଏ ଖରାପ ଭାବୁଥିଲେ ତୁ କଣ ଆଜି ପର୍ଯ୍ୟନ୍ତ ଏଠି ଥାନ୍ତୁ?
ହେରା ସାରେ, ହେରା ମହାଭାରତ ଯୁଦ୍ଧରେ ଶୁଣିଥିଲି ହେରା ଗୋଟେ ବେଲାଳ ସେନ ଥିଲା ଯେ, ଓଡ଼ିଶା ରାଜନୀତିରେ ବେଲାଳ ସେନ କଣ ବୁଝିପାରିଲିନି ଯେ।
ଆରେ ପଦ ନେଲେ, ପଦବୀ ନେଲେ, ହାତ ଗୋଡ଼ କାଟିଲା ପରିକି ପଙ୍ଗୁ କରିଦେଲେ, ଖାଲି ମୁଣ୍ଡୁଟା ଅଛି, ତୁଣ୍ଡୁଟା ଚାଲିଛି, ଆଖି ତ ସବୁ ଦେଖୁଛି।
ହଁ, ହଁ, ହଁ,
ଆଉ
ହେରା ସାରେ, ଆପଣ ତ ବିଜୁ ବାବୁଙ୍କର ଛାତ୍ର, ହେରା ନବୀନ ବାବୁଙ୍କୁ କହୁନାହାନ୍ତି କି କାହିଁକି?
ଆରେ ମୁଁ କ'ଣ ଚାହାଳି ମାଷ୍ଟର? ହଁ, ସବୁ କଥାରେ ହେଡ଼ମାଷ୍ଟରକୁ କହିବି? ହଁ, ଆରେ ମୁଁ ସେ ବିଜୁ ବାବୁଙ୍କ ଛାତ୍ର ବୋଲିକି ଆଜି ପର୍ଯ୍ୟନ୍ତ ତିଷ୍ଠିକି ରହିଛି। ହଁ, ବିଜୁ ବାବୁ କହୁଥିଲେ ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି। ହଁ, ଏ ସମ୍ପତ୍ତି ବଢ଼ାଇବାକୁ ହେଲେ କରିବାକୁ ପଡ଼େ ଦୁର୍ନୀତି। ମୁଁ ପ୍ରୀତିରେ ରାଜନୀତି କରୁଛି, ଦୁର୍ନୀତି ମୋ ପିଛା ଧରିନି ବୋଲିକା ମୁଁ ଆଜି ତିଷ୍ଠିକି ଅଛି।
ହେରା ସାରେ, ଆପଣ ତିଷ୍ଠିଛନ୍ତି ବୋଲି ଖାଲି ନୁହଁ ଯେ, ହେରା ମୋ ସାନ ବାବୁ ସେକ୍ରେଟାରୀ ଅଛନ୍ତି ଯେ।
ଏହା ସାନ ବାବୁ ସେକ୍ରେଟାରୀ ଅଛି, ଇଏ ମୁଁ ଜାଣିନି ତାକୁ ସେକ୍ରେଟାରୀ କରିଦେଇଛନ୍ତି। ଆରେ କ'ଣଟା ସେ ଜାଣିଛି?
ହେରା ଆପଣଙ୍କର ତ ବୟସ ହେଇଗଲାଣି ଯେ, ହେରା ସାନ ବାବୁଙ୍କୁ ଗାଦିଟା ଛାଡ଼ି ଦଉନାହାନ୍ତି।
ବୟସ? ବୟସ କ'ଣ? ହଁ, ଇଏ ରାଜନୀତିର ବୟସ କ'ଣ? ଇଏ ମୁଁ ଛାଡ଼ି ଦେଇଥାନ୍ତି, ହେଲେ ଆଉ ଛାଡ଼ିବିନି। ଇଏ ରାତି ଅଧରେ ମୋତେ ଯେଉଁ ମନ୍ତ୍ରିମଣ୍ଡଳରୁ ଡିସମିସ୍ କଲେ, ତା ପରୀକ୍ଷାଟା ମୁଁ ଦେବିନି?
ହେରା ସାରେ, ହେରା ପରୀକ୍ଷା କରୁ କରୁ ଯଦି ଆପଣଙ୍କୁ ପରୀକ୍ଷା କରିଦେଲେ, ହେରା ଦଳରୁ ବହିଷ୍କାର କରିଦେଲେ କ'ଣ କରିବେ ଯେ?
ଇଏ ମୋର ଆଉ କାହାକୁ ଡର ଅଛି କି? ନା କାହାକୁ ଭୟ ଅଛି? ହଁ, ଆଉ ମୁଁ ଆଉ କେଉଁ ଦଳରେ ଅଛି? ହଁ, ଇଏ ବୈଜୟନ୍ତ ବାବୁ ନରେନ୍ଦ୍ର ମୋଦିଙ୍କ ସପୋର୍ଟରେ ଲେଖିଲେ ବୋଲିକା ଆଉ ତାଙ୍କୁ ପରା ଦଳରୁ ବାହାର କରିଦେଲେ। ଆଉ ଯେଉଁଥିପାଇଁ ତାକୁ ବାହାର କଲେ, ଇଏ ଦଳ ପରା ସେଇ କଥା କରୁଛି। ହଁ, ସିଏ ବୈଜୟନ୍ତ ବାବୁ ବର୍ତ୍ତମାନ ରାସ୍ତାରେ ଠିଆ ହେଇଛନ୍ତି, ମୁଁ ବି ରାସ୍ତାରେ ଠିଆ ହେଇଛି।
ହେରା ସାରେ, ଆପଣ ଆଉ ରାସ୍ତାରେ ଠିଆ ନ ହେଇକିରି ଘରେ ବସନ୍ତୁ ଯେ, ହେରା ବ୍ଲଡ ପ୍ରେସର ବଢିଯିବ।
ଘରେ କ'ଣ ବସିବି? ତୁ ଆଉ ବସି ମୋ ମୁଣ୍ଡ ଗରମ କରନା କି ମୋ ତୁଣ୍ଡ ଖୋଳିବାକୁ ଚେଷ୍ଟା କରନା। ଯା ଚା କପ୍ ଆଣେ।
ହେରା ଚିନି ପକେଇକିରି ଆଣିବି କି?
ଚିନି ପକେଇବୁନି। ଇଏ ଅଲେଖଟା ତ ଆମର ମିଡ଼ିଆ ବାଲାଙ୍କଠୁ କମ ନୁହଁ। ଇଏ ମୋ ତୁଣ୍ଡରେ ଘିଅ ଚାଖିଦେଲା। ଏ ମୁଁ ହେଲି ରାଜନୀତିର ବେଲାଳ ସେନ, ମହାଭାରତର ବେଲାଳ ସେନ ଯେମିତି ମୁହଁ ଖୋଲିକି ମହାଭାରତକୁ ଶେଷ କରିଥିଲା, ମୁଁ ଓଡ଼ିଶା ରାଜନୀତିର ବେଲାଳ ସେନ। ମୁଁ ଖୋଲିଲେ ବଚନ, ଓଡ଼ିଶା ରାଜନୀତିରେ ହବ କମ୍ପନ।
ସୁପର। ଦାମବାବୁ ନମସ୍କାର, ସ୍ୱାଗତ ସ୍ୱାଗତ।
ସ୍ୱାଗତ ସ୍ୱାଗତ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ଦାମବାବୁକୁ ତାହେଲେ ବିନା ଚିନିରେ ପିଇଲେ ଚା ଭଲ ଲାଗେ ନାଇଁ କି?
ସୁଗାର ବଢ଼ିଯାଇଛି।
ସୁଗାର ବଢିଯାଇଛି, ଟେନସନ, ବାପରେ, ତାଙ୍କ ମୁଣ୍ଡଟା ହିଁ ବର୍ତ୍ତମାନ ଫଙ୍କସନରେ ଲାଗିଛି, ସୁଗାର ମୁଣ୍ଡକୁ ନ ପହଞ୍ଚୁ। ପ୍ରଦୋଷ ସାର୍, ଆପଣ କ'ଣ କହିବେ ବର୍ତ୍ତମାନ?
ଦାମବାବୁ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଅଭିଜ୍ଞ ଏବଂ ବରିଷ୍ଠ ରାଜନୀତିଜ୍ଞ। କିନ୍ତୁ ଏଇ ଅନୁଭବୀ ନେତାଙ୍କର ଗୋଟେ ବଡ଼ ସମସ୍ୟା ହୁଏ, ତାଙ୍କ ତୁଣ୍ଡ ଉପରେ ତାଙ୍କ ଲଗାମ ରହେନି, ଯେଉଁଥିପାଇଁ ତାଙ୍କୁ ଜୀବନରେ ଅନେକ ମୂଲ୍ୟ ଦେବାକୁ ପଡ଼ିଛି ଏବଂ ଏଥର ମଧ୍ୟ ମନ୍ତ୍ରିତ୍ୱ ଯାଇଛି ତାଙ୍କ ତୁଣ୍ଡ ଯୋଗେ। ତେଣୁ ଏଇଭଳିଆ ଭାବରେ ସେ ଯେଉଁ ଯାହା କିନ୍ତୁ ସେ କହନ୍ତି, ସେ କଥାର କିଛି ଯଥାର୍ଥ ଥାଏ ଆଉ ପ୍ରାସଙ୍ଗିକତା ମଧ୍ୟ ଥାଏ। ଏବଂ ସେ ମଧ୍ୟ ଆଜି ସେମିତି ସ୍ଥିତପ୍ରଜ୍ଞ ଭଳିଆ ବସିକିରି କହୁଥିଲେ ଏବଂ ଯାହା ଯେମିତି ଭାଙ୍ଗ ଶୈଳୀରେ ସେ କଥା କହନ୍ତି, ସେଇଭଳିଆ ଶୈଳୀ ଅନୁସରଣ କରୁଥିଲେ ଏବଂ ମୋଟାମୋଟି ଲାଗୁଥାଏ ଦାମବାବୁ ସତରେ ବସିଛନ୍ତି ମଞ୍ଚ ଉପରେ। ଭାରି ସୁନ୍ଦର ହେଇଛି, ବହୁତ ଭଲ ହେଇଛି।
Thank you, thank you so much, sir, and wonderful performance. Thank you again. So ଦର୍ଶକ ବନ୍ଧୁ, ବେଲାଳ ସେନ ଆସିଲେ, ପଲିଟିକାଲ ସର୍କସରେ କମ୍ପନ ହେଲା ଆଉ ଆଜିର ଏପିସୋଡ ବି ସରିଗଲା। ଜୋରଦାର ତାଳି ଆମର ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ। Thank you, thank you, thank you so much. ଯେମିତି ପ୍ରିପାରେସନ ଥିଲା ଏକଦମ ସେମିତି ଏକ୍ଜିକ୍ୟୁଟ କରିକି ଯାଇଛନ୍ତି ଆଉ ଠିକ ସେମିତି ଚାର ଚାନ୍ଦ ଲଗେଇଛନ୍ତି ପ୍ରଦୋଷ ସାର୍ ତାଙ୍କର କମେଣ୍ଟସ୍ ମାଧ୍ୟମରେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯେତେବେଳେ ପାଖରେ ପାଉ ଆମ ଓଠରେ ହସ ପଳେଇ ଆସେ ଆଉ ଦର୍ଶକଙ୍କ ପାଖକୁ କିଛି ଏକ୍ସଟ୍ରା ନଲେଜ ଆଉ ମେସେଜ ବି ନିଶ୍ଚୟ ଭାବରେ ଯାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଜିର ସମୟ ପାଇଁ ସାର୍। ନମସ୍କାର। ତ ଏପିସୋଡ ଏଇଠି ସରିଯାଇଛି, କିନ୍ତୁ ଆପଣଙ୍କର ଆମର ଭାବର ଆଦାନ ପ୍ରଦାନ ଏଇଠୁ ଆରମ୍ଭ ହବ।
କମିଂ 6 ଦିନ ପର୍ଯ୍ୟନ୍ତ। ପୁଣି 7 ଦିନ ଯୋଉଦିନ ହବ, ଆମେ ତ ଆପେ ଆଉ ଗୋଟେ ଏପିସୋଡ ନେଇ ଆସିବୁ, ପୁଣି ନୂଆ ଭାବ ସେଦିନ ଷ୍ଟାର୍ଟ ହବ। ସୋ ଫିଲହାଲ କେମିତି ଲାଗିଲା ଆଜିର ଏପିସୋଡ, ନିଶ୍ଚୟ ଆମକୁ ଲେଖିକି ଜଣାଇବା ପାଇଁ ଅନୁରୋଧ ରହିଲା। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise, next Sunday ରାତି 10ଟାରୁ 11ଟା ଆପଣଙ୍କ ପାଇଁ ହବ ଏଣ୍ଟରଟେନମେଣ୍ଟ ୱାଇଜ୍ ଇମ୍ପର୍ଟାଣ୍ଟ, ଜମା ମିସ୍ କରିବେନି। ତା ସହିତ ପଲିଟିକ୍ସ ଆଉ ବାକି ନ୍ୟୁଜ୍ ଉପରେ ବି ଖବର ରଖିଥାନ୍ତୁ। Take care everybody. ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a great night.
Great Odisha Political Circus, Great Odisha Political Circus.